ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛୁ ମୁଁ କାଜଲ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆମ ସହିତ ଦୁଇ ଜଣ ଖାସ୍ ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ଯାଇଛନ୍ତି। ତେବେ ଆମ ସହିତ ଆଜି ଯେ ଅତିଥି ଅଛନ୍ତି, ସେ ଜଣେ ଏମିତି ବ୍ୟକ୍ତିତ୍ୱ, ସେ ନେତା ନୁହନ୍ତି କିମ୍ବା ଅଭିନେତା ନୁହନ୍ତି, କିନ୍ତୁ ତାଙ୍କର କାମ ଆପଣଙ୍କ ପାଖରେ ପରିଚୟ ଦେଇଛି। ତେବେ ସେ ହେଉଛନ୍ତି ଅନ୍ତରାଷ୍ଟ୍ରୀୟ ମାନବାଧିକାର ସଂଗଠନର ରାଜ୍ୟ ସଭାପତି ପ୍ରଦୀପ ବେହେରା ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ସୁଭଦ୍ରା ବେହେରା। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ପ୍ରଥମେ ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ନା, ବହୁତ ଭଲ ଅଛି ମ୍ୟାଡ଼ାମ୍। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମକୁ ଇନଭାଇଟ୍ କରିଥିବାରୁ।
ଆଜ୍ଞା ସାର୍, ଯେମିତି ଆପଣ ମୁଁ କହୁଥିଲି କି ଅନ୍ତରାଷ୍ଟ୍ରୀୟ ମାନବାଧିକାର ସଂଗଠନ ଆପଣ ରାଜ୍ୟ ସଭାପତି ଅଛନ୍ତି, ଆପଣଙ୍କର ସେଥିରେ ଭୂମିକା କ'ଣ?
ଦେଖନ୍ତୁ, ସବୁ ରାଜ୍ୟରେ ଗୋଟେ ଗୋଟେ ହ୍ୟୁମାନ୍ ରାଇଟ୍ସ କମିଶନସ୍ ଅଛି। ଯେମିତି ଓଡ଼ିଶାରେ ମଧ୍ୟ ଗୋଟେ ଓଡ଼ିଶା ମାନବାଧିକାର ଆୟୋଗ କହୁଛନ୍ତି, ଯେଉଁଟାକି ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନସ୍ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ସ୍ଥାପନ କରାଯାଇଛି, ଯେଉଁଥିରେ ଆପଣଙ୍କର ଚେୟାରମ୍ୟାନ୍ ଅଛନ୍ତି, ମେମ୍ବର୍ସ ଅଛନ୍ତି ଏବଂ ଏଇଟା ଗୋଟେ ସ୍ୱତନ୍ତ୍ର କମିଟି କରାଯାଇଛି। ତାଙ୍କୁ ସେବା ଯୋଗାଇବା ପାଇଁ ଆମେମାନେ ଗୋଟେ ସଂସ୍ଥା, ଆମ ଭଳି ବହୁତ ଗୁଡ଼ିଏ ଅନୁଷ୍ଠାନ ମଧ୍ୟ ସାରା ଭାରତରେ, ଓଡ଼ିଶାରେ ମଧ୍ୟ ଅଛନ୍ତି, ଯେଉଁମାନେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ବିଭିନ୍ନ ସମସ୍ୟା ନେଇ ତାଙ୍କ ପାଖରେ ପିଟିସନ୍ ଦାୟର କରନ୍ତି ଏବଂ ସେଇ ପିଟିସନ୍ସ ମାଧ୍ୟମରେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ଆୟୋଗର ଯିଏ ଚେୟାରମ୍ୟାନ୍ ଅଛନ୍ତି କି କମିଟି ମେମ୍ବର୍ସ ଅଛନ୍ତି, ସେମାନେ ତାଙ୍କୁ ଶୁଣି ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାରେ ସେମାନେ ସହଯୋଗ କରନ୍ତି। ତେଣୁ ଆମର ବେସିକାଲି ଯେଉଁ କାର୍ଯ୍ୟକ୍ରମ ରହୁଛି ବିଭିନ୍ନ କ୍ଷେତ୍ରରେ, ଯେଉଁଠି ସମାଜରେ ସୋସିଆଲ ଜଷ୍ଟିସ୍ ଦିଗରେ କାମ କରିବା, ଯେଉଁଠି ଅସହାୟ ପୀଡ଼ିତ ଲୋକମାନଙ୍କର ସେବା କରିବା, ତାଙ୍କର ବିଭିନ୍ନ ସମସ୍ୟାକୁ ଠିକ୍ ଢଙ୍ଗରେ ଆମେ ହ୍ୟୁମାନ୍ ରାଇଟ୍ସ କମିଶନସ୍ ପାଖରେ ଦାଖଲ କରିବା, ଏଇଟା ହେଉଛି ଆମର ମେଜର ରୋଲ୍ ରହୁଛି। ଏବଂ ତା ଭିତରେ ଆମେ ଦେଖୁ ବହୁତ ଗୁଡ଼ିଏ ସମସ୍ୟା ଯେଉଁ ଥାଏ, ସେ ସମସ୍ୟା ଗୋଟେ ସାମୂହିକ ସମସ୍ୟା ମଧ୍ୟ ଥାଏ। ଯେମିତି ଆମେ ବ୍ୟକ୍ତିଗତ ସମସ୍ୟା କଥା କହୁଛୁ, ସେମିତି ସାମୂହିକ ସମସ୍ୟା ମଧ୍ୟ ଥାଏ। ଆଉ ସାମୂହିକ ସମସ୍ୟାର ସମାଧାନ ଦିଗରେ ଆମେ ଟିକେ ବେଶୀ ତ୍ୱରାନ୍ୱିତ କ୍ଷେତ୍ରରେ ଆମେ କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରୁ।
ନିହାତି, ବହୁତ ସୁନ୍ଦର କଥା ସାର୍। ଯେମିତି କହୁଥିଲେ କି ଅନେକ ସୋସିଆଲ ଆକ୍ଟିଭିଟିରେ ସାର୍ ବହୁତ ଆକ୍ଟିଭ ଥାନ୍ତି। ଯେତେବେଳେ ବହୁତ ସାରା ପ୍ରଶଂସା ଆସେ, ଯେତେବେଳେ ଗୋଟେ ନିଜ ଲୋକ ପାଖରେ ନଥାଏ, ସେତେବେଳେ ସାର୍ ନିଜର ହୋଇକି ଆପଣେଇ ନିଅନ୍ତି। ଯେମିତି କୁହନ୍ତୁ, ଯଦି ଶବ ପଡ଼ିଛି କେଉଁଠି, ତାହେଲେ ଯଦି କେହି ନିଜ ଲୋକ ଛୁଉଁନାହାନ୍ତି, ତାହେଲେ ସାର୍ ଯାଇକି ସେଠି ହେଲ୍ପ କରନ୍ତି। ଯେତେବେଳେ ପ୍ରଶଂସା ଆସେ, ଆପଣଙ୍କୁ କେମିତି ଫିଲ୍ ହୁଏ?
ମୋତେ ବହୁତ ଖୁସି ଲାଗେ।
ଆଜ୍ଞା, କେତେ ପ୍ରାଉଡ୍ ଫିଲ୍ କରନ୍ତି ଆପଣ? ନିହାତି ଭାବେ। କେତେ ସପୋର୍ଟ କରନ୍ତି ସାର୍ଙ୍କୁ ଆପଣ?
ହଁ, କରେ।
ନିହାତି, ଯେତେବେଳେ ସାର୍ ବାହାରକୁ ଯାଉଛନ୍ତି, ଘରେ ବହୁତ କମ୍ ଟାଇମ୍ ଦେଇପାରୁଥିବେ, ଯେହେତୁ ସୋସିଆଲ ଆକ୍ଟିଭିଟି କୁହନ୍ତୁ, ବହୁତ ଅନେକ ଅଧିକାରୀ, ସେ ଅଧିକାରୀ ମଧ୍ୟ ଅଛନ୍ତି ପଦବୀରେ, ଯେତେବେଳେ ଘରେ ଟାଇମ୍ ନ ଦିଅନ୍ତି, ତାହେଲେ ରାଗ ଅଭିମାନ ତ ଆସୁଥିବ ମନକୁ?
ଟାଇମ୍ ଦିଅନ୍ତି ସେ। ବାହାର ସୋସିଆଲ କାମ କରିବା ସାଙ୍ଗରେ ଘରକୁ ବି ଫ୍ୟାମିଲି ପାଇଁକି, ପିଲାମାନଙ୍କ ପାଇଁକି ସେ ଟାଇମ୍ ଦିଅନ୍ତି।
ନିହାତି, ଯେମିତି ସାର୍ କହୁଥିଲେ କି ଆପଣ ଘରକୁ ମଧ୍ୟ ଟାଇମ୍ ଦିଅନ୍ତି, ସ୍ପେଶାଲ ଅକେଜନ୍ ଆସେ ଘରେ ଯେତେବେଳେ ପଡ଼େ, ସେତେବେଳେ ଆପଣ କେମିତି ଟାଇମ୍ ମ୍ୟାନେଜ୍ କରନ୍ତି?
ଦେଖନ୍ତୁ madam, always society starts from your family. ଆମ ପରିବାରରୁ ସମାଜ ଆରମ୍ଭ। ଯେତେବେଳେ ଆମେ ନିଜକୁ ଜଣେ ସମାଜସେବୀ ଭଳି ବିବେଚିତ କରୁ, ପ୍ରଥମେ ଆମକୁ ଜଷ୍ଟିଫାଇ କରିବାକୁ ପଡ଼ିବ ଆମ ପରିବାରକୁ ଆମେ ସଠିକ୍ ଢଙ୍ଗରେ ଆମେ ତାଙ୍କୁ ମ୍ୟାନେଜ୍ କରିବା। ଯଦି ଆପଣ ବାପା ମା, ଆପଣଙ୍କର ଫ୍ୟାମିଲି, ଭାଇ, ଅନ୍ୟମାନଙ୍କୁ ସମସ୍ତେ ଯଦି ଆପଣ ଠିକ୍ ଢଙ୍ଗରେ ସମୟ ଦେଇପାରୁଛନ୍ତି, ଜଷ୍ଟିସ୍ ଦେଇପାରୁଛନ୍ତି, then you say yourself as a good social activist. ତ ଆମେ ଯଦି ବାହାରେ କାମ କରିବା, ଆମ ପରିବାରକୁ ସମୟ ନ ଦେବା, ପିଲା ଛୁଆଙ୍କର ଭବିଷ୍ୟତ କଥା ଚିନ୍ତା ନ କରିବା, ତାହେଲେ କେବେ ଆମେ ଜଷ୍ଟିଫାଇ କରିପାରିବାନି ଆମେ ଜଣେ ସମାଜସେବୀ ହିସାବରେ। ବାକି ଅକେଜନ୍ସ ଯେତେବେଳେ ହୁଏ, ଯେହେତୁ ଆମେ ଓଡ଼ିଶାରେ ରହୁଛୁ ଏବଂ ଓଡ଼ିଶା ଗୋଟେ ସଂସ୍କୃତି ପରମ୍ପରାର ରାଜ୍ୟ, ଏଠି ସବୁ ପର୍ବପର୍ବାଣୀ ଆମେ ଚେଷ୍ଟା କରୁ ପରିବାର ସହିତ ଉତ୍ସାହାଭିଳାଷ ସହିତ ଆମେ ୟାକୁ ପାଳନ କରିବା ପାଇଁ। ତେଣୁ ବହୁତ ଗୁଡ଼ିଏ ପ୍ରୋଗ୍ରାମ ମଧ୍ୟ ମିସ୍ କରୁ। କେତେବେଳେ ବାହାରକୁ ଯିବାକୁ ପଡ଼େ, ଫେରୁ ଫେରୁ ପହଞ୍ଚି ପାରୁନୁ। ତେଣୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଆମେ ପରିବାର ଭିତରେ ମିସ୍ କରିବାକୁ ପଡ଼େ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି, ପରିବାରରେ ଯଦି ଆପଣଙ୍କର ସପୋର୍ଟ ନ ରହିବ, ତାହେଲେ ବାସ୍ତବରେ ଆପଣ ସମାଜସେବା କରିବେ, it is too difficult.
ନିହାତି ଭାବେ, ଯେମିତି କହୁଥିଲେ ପରିବାରର ସପୋର୍ଟ ମଧ୍ୟ ରହିଛି। ସାର୍, ଦେଖିବା ଯଦି ସିଭିଲ ଇଞ୍ଜିନିୟର, ସୋସିଆଲ ଆକ୍ଟିଭିଟିରେ ଆପଣ ଆକ୍ଟିଭ ଅଛନ୍ତି, କେମିତି ମ୍ୟାନେଜ୍ କରନ୍ତି? କେମିତି ଏଇ ଯେଉଁ ଜର୍ଣ୍ଣି ଥିଲା ଆପଣଙ୍କର?
ମୁଁ 2006 ମସିହାରେ, 2006ରେ ମୁଁ ଇଞ୍ଜିନିୟରିଂ ପାସ୍ ଆଉଟ୍ ପରେ ଗୋଟେ MNC କମ୍ପାନୀରେ ମଧ୍ୟ ମୁଁ ଅନ୍ କ୍ୟାମ୍ପସ୍ରେ ଜବ୍ ପାଇଥିଲି, ଯେଉଁଠି ମୁଁ 5 ବର୍ଷ ପାଖାପାଖି ବାଙ୍ଗାଲୋର ଏବଂ କାଲକାଟା ଏ ଦୁଇଟି ରାଜ୍ୟରେ ମୁଁ କିଛି ଦିନ, ୱେଷ୍ଟବେଙ୍ଗଲ ଏବଂ କର୍ଣ୍ଣାଟକା ଏ ଦୁଇଟି ଷ୍ଟେଟ୍ରେ କିଛି ଦିନ ମୁଁ ଟାଇମ୍ ସ୍ପେଣ୍ଡ କରିଥିଲି। ତ 4-5 ବର୍ଷ ଜବ୍ କଲା ପରେ ମୁଁ ମୋ ରାଜ୍ୟକୁ ଫେରି ଆସିଥିଲି, କାହିଁକିନା ମୋ ମନ ଭିତରେ କେଉଁଠି ନା କେଉଁଠି ଥିଲା ମୁଁ ସମାଜସେବା ପ୍ରତି କିଛି ନିଜର କାମ କରିବା ପାଇଁ। ଏବଂ ମୁଁ ଇନ୍ସପାୟାର ହେଇଥିଲି ମୋ ପରିବାରରୁ, କାହିଁକିନା ମୋ ଫାଦର ଜଣେ ସୋସିଆଲ ଆକ୍ଟିଭିଷ୍ଟ। ସିଏ ସମାଜ ପାଇଁ, ମୁଁ ପିଲାଦିନୁ ଦେଖେ ସିଏ ଅସହାୟ ଲୋକମାନଙ୍କ ପାଇଁ କାମ କରିବା। ଆମେ ଘରୁ ଦେଖୁ ଯେତେବେଳେ ଲୋକମାନଙ୍କର ବିଭିନ୍ନ ସମସ୍ୟା ଦିଗରେ ସେମାନେ କାମ କରନ୍ତି, ପିଲାଦିନୁ ଆମେ ସେଇଠି ବହୁତ ଜିନିଷ ଶିଖିବାକୁ ପାଇଛୁ।
ତେଣୁ ସେଇଠି କେଉଁଠି ନା କେଉଁଠି ମନ ଭିତରେ ଥାଏ, ଯେଉଁ ପରିବାରର ଯେଉଁ ଇନଫ୍ଲୁଏନ୍ସଟା, ଫାଦରଙ୍କର ଇନଫ୍ଲୁଏନ୍ସଟା କେଉଁଠି ନା କେଉଁଠି ଥାଏ କି ଲୋକମାନଙ୍କ ପାଇଁ କିଛି ସେବା କରିବା। ତ ଯେତେବେଳେ ବି ଆମେ ବାହାରେ ଥିଲୁ, ବାଙ୍ଗାଲୋର ହଉ କି କାଲକାଟା ହଉ, ସେଠି ମଧ୍ୟ ଯେଉଁଠି ଯାହା ଆବଶ୍ୟକ ପଡ଼େ, ଆଖି ଆଗରେ ଯେଉଁଠି ଲାଗେ କି ନାହିଁ କିଛି ଆମର ସୋସିଆଲ କଣ୍ଟ୍ରିବ୍ୟୁସନ୍ସର ଆବଶ୍ୟକତା ରହିଛି, ସେଠି ମଧ୍ୟ ଆମେ କରିବାକୁ ଚେଷ୍ଟା କରିଛୁ। ବାକି ରହିଲା ସିଭିଲ୍ ଇଞ୍ଜିନିୟରିଂରୁ ସୋସିଆଲ ଆକ୍ଟିଭିଷ୍ଟ, ମୋର ମତାମତ କି ଆମେ ଇରେସ୍ପେକ୍ଟିଭ୍ ଅଫ୍ ଏନି ପ୍ରଫେସନ୍ସ, ଯେଉଁ ପ୍ରଫେସନ୍ରେ ଆମେ ରହିଲେ ବି, it is our moral responsibility to contribute our best effort to the society. ଯାହା ପାଖରେ ଯାହା ସାମର୍ଥ୍ୟ ଅଛି, ତା ମାନେ ନୁହେଁ ଆମେ କହିବାନି କି ଆମେ ସବୁ ଜିନିଷ ଆମର ଛାଡ଼ି ଦେଇକିନା ସମାଜକୁ ଇଏ କରିବା। ଯାହା ପାଖରେ ଯେତିକି ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟ ଅନୁସାରେ ଆମେ ସମାଜକୁ କିଛି କଣ୍ଟ୍ରିବ୍ୟୁଟ୍ କରିବାର ନିହାତି ଆବଶ୍ୟକ ଅଛି। ଯାହା ପାଖରେ କିଛି ଫାଇନାନ୍ସ ଅଛି, କିଛି ଅର୍ଥ ଦେବାର ଆବଶ୍ୟକ ରହିଛି। ଯିଏ ଚାହୁଁଛି ନାହିଁ ମୁଁ ଫାଇନାନ୍ସ ନାହିଁ, ମୁଁ କିଛି ଶ୍ରମ ଦେବି, କିଛି ଲେବରେଜ୍ କାମ କରିବି ସମାଜ ପାଇଁ, ଯିଏ ଚାହିଁବ ମୁଁ କିଛି ସମୟ ଦେବି। ତେଣୁ it is always depending upon you what resources you have.
ମନୋବଳ ଅଛି, ତାହେଲେ କେଉଁ ପଟେ ଆପଣ ସାହାଯ୍ୟ ନିହାତି ଭାବେ।
Absolutely.
ସାର୍ ଯେମିତି କହୁଥିଲେ, ମ୍ୟାଡ଼ାମ୍ ତାଙ୍କର ଯେଉଁ ସିଭିଲ୍ ଇଞ୍ଜିନିୟରରୁ ତାଙ୍କର ଯେଉଁ ସମାଜ ସେବା ତାଙ୍କର ସେ ଜର୍ଣ୍ଣି କହୁଥିଲେ। ଆପଣଙ୍କର ଚାଇଲ୍ଡହୁଡ଼ କେଉଁଠି ଥିଲା? ଆପଣ ଜବ୍ କରୁଥିଲେ କି ନାହିଁ ଆଫ୍ଟର ମ୍ୟାରେଜ୍, ବିଫୋର୍ ମ୍ୟାରେଜ୍, କ'ଣ ଥିଲା ଚାଇଲ୍ଡହୁଡ଼ର ଜର୍ଣ୍ଣି?
ହଁ, ମୁଁ ବିଫୋର୍ ମ୍ୟାରେଜ୍ ଥିଲି, ଟିଚର୍ ଥିଲି ସରସ୍ୱତୀ ଶିଶୁ ମନ୍ଦିରରେ, କିଛି ଦିନ ପାଇଁ ଟିଚର୍ ଥିଲି। ତାପରେ ମ୍ୟାରେଜ୍ ପରେ ଟିଚରସିପ୍ ଛାଡ଼ିବାକୁ ପଡ଼ିଲା।
ମାନେ ଘର ଯେହେତୁ ଗୋଟେ ଦାୟିତ୍ୱ ଥାଏ, ନିହାତି ଭାବେ ତୁଲାଇବାକୁ ପଡ଼େ। ଆପଣଙ୍କ ନେଟିଭ୍ କେଉଁଠି, ଘର କେଉଁଠି ଆପଣଙ୍କର?
ଆମ ଘର ସାଲେପୁର।
ଆଜ୍ଞା, ଘରେ କ'ଣ ଇଚ୍ଛା ଥିଲା କି ନାଇଁ ମୋ ଝିଅ କ'ଣ ଜବ୍ କରିବ? ଘରେ ଗୋଟେ ସମସ୍ତଙ୍କର ଇଚ୍ଛା ଥାଏ, ମୋ ପିଲା ବଡ଼ ହେଲେ ଏଇ ଜବ୍ କରିବ।
ମୋ ବାପା ଜଣେ ଟିଚର। ତ ସିଏ ବି ଚାହୁଁଥିଲେ କି ମୁଁ ବି ଟିଚର ହେବା ପାଇଁ, ତ ମୁଁ ଟିଚର ଥିଲି। ଆଉ
କିଛି ଦିନର ଟିଚରସିପ୍ ପରେ ବିରାମ ନେଇଯାଇଛନ୍ତି ବର୍ତ୍ତମାନ। ସାର୍, ଜାଣିବା ପାଇଁ ଚାହିଁବୁ, ସାର୍ ମ୍ୟାଡ଼ାମ୍ ଯେମିତି କହୁଥିଲେ କି ସେ ବିଫୋର୍ ମ୍ୟାରେଜ୍ ଟିଚର ଥିଲେ, ଯଦି କେବେ ସ୍କୋପ୍ ମିଳେ ସେମିତି ମ୍ୟାଡ଼ାମକୁ, ଆପଣ ସେ ଚାନ୍ସ ଦେବେ ନା ନାହିଁ ଜବ୍ କରିବା ପାଇଁ?
Absolutely, it is depending upon ତାଙ୍କର ନିଜର ବ୍ୟକ୍ତିଗତ ଇଏ ନେଇକି। ଆଜିକାଲି ସମାଜରେ ଆମେ ଗୋଟେ ଭଲ ସ୍ଥିତିରେ ବଞ୍ଚୁଛୁ, ଲୋକମାନଙ୍କୁ ଗୋଟେ ୟୁନିଫର୍ମିଟି ମିଳୁଛି। ଆମେ ଯେତେବେଳେ ସମାଜରେ କାମ କରୁଛୁ, ପୁଅ ଝିଅ ସମସ୍ତଙ୍କୁ ଇକ୍ୱାଲିଟି ହିସାବରେ ଦେଖିବାକୁ ସୁଯୋଗ ଦିଆଯାଉଛି। ମୋରି ମଧ୍ୟ ଗୋଟେ ଝିଅ ଅଛି। ତ ଆମେ ଚେଷ୍ଟା କରୁ କି ତାଙ୍କୁ କେମିତି ଆଡ଼ଭାନ୍ସ ଷ୍ଟେଜ୍ରେ ସବୁ କ୍ଷେତ୍ରରେ ତାଙ୍କୁ ପ୍ରାୟୋରିଟି ମିଳୁ। ତ ଓଭିୟସଲି ତାଙ୍କୁ ଯଦି କୌଣସି ପ୍ରକାରରେ ସ୍କୋପ୍ ମିଳେ କି ଆଗକୁ ଟିଚରସିପ୍ କରିବା ପାଇଁ, ଡେଫିନେଟଲି we will support. ଘରେ ମଧ୍ୟ ଆମର ଚାରିଟି ପିଲା, ଆକ୍ଚୁଆଲି we are ଆମେ ଜଏଣ୍ଟ ଫ୍ୟାମିଲିରେ ରହୁ। ତ ମୋର ଗୋଟେ ଝିଅ ଅଛି, ଗୋଟେ ପୁଅ ଅଛି, ସେ ମୋର ଜଣେ ସାନ ଭାଇ ଅଛି, ତାର ମଧ୍ୟ ଦୁଇଟା ପିଲା ଅଛନ୍ତି। ତେଣୁ ଏମାନଙ୍କର କ୍ୟାରିୟର, ଏଜୁକେସନ୍ସ ଡେଭଲପମେଣ୍ଟରେ ମଧ୍ୟ ମାଆମାନଙ୍କର ଏବଂ even parents, both the parents are equally responsible. ତେଣୁ ସେଠି ମଧ୍ୟ ଏମାନେ ବହୁତ ସମୟ ଦିଅନ୍ତି, ମୁଁ ଦେଖେ ପିଲାମାନଙ୍କୁ ପାଠ ପଢ଼େଇବାରେ, ତାଙ୍କୁ ଡେଭଲପମେଣ୍ଟ କରାଇବାରେ। କାରଣ ପିଲାଟି ବଡ଼ ହେଲା ପରେ ମେ ବି ତାକୁ ଏତେ ଆଟେନସନ୍ସ ରିକ୍ୱାରମେଣ୍ଟ ନଥାଏ, କିନ୍ତୁ ଯେତେବେଳେ ନ୍ୟୁ ବର୍ନସ୍ ଥାନ୍ତି କି ଇନଫାଣ୍ଟ ଥାନ୍ତି କି ସେତେବେଳେ ବଢ଼ନ୍ତି, ବେସିକ୍ ଏଜୁକେସନ୍ ସମୟରେ ପ୍ୟାରେଣ୍ଟସ୍ ମାନଙ୍କର ସମୟ ଦେବା it is very much important. ଆଉ ମୁଁ ଫିଲ୍ କରେ କି ଆମେ ଯେତେବେଳେ ବାହାରେ କାମ କରୁ, ମ୍ୟାଡ଼ାମ୍ ବହୁତ ସମୟ ଦିଅନ୍ତି ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ।
ସାର୍, ଯେମିତି ଆମେ ଜାଣିଛୁ କି ଆପଣ ବହୁତ ଅର୍ଗାନାଇଜେସନ୍ ସହିତ ଜଡ଼ିତ, ଆପଣ ସଂଗଠନ ସହିତ, କେତେ ସଂଗଠନ, କେତେ ଏମିତି ସଂଗଠନ ରହିଛି ଆପଣ ତାଙ୍କ ସହିତ ଜଡ଼ିତ ଅଛନ୍ତି?
ବେସିକାଲି ମୁଁ କଟକକୁ ବିଲଙ୍ଗ କରେ ଏବଂ ମୁଁ ଅନ୍ୟ ଗୋଟେ ଅର୍ଗାନାଇଜେସନ୍ସ ଅଛି, ଅଲ୍ ଇଣ୍ଡିଆ ଯାଦବ ମହାସଭା, ଯେଉଁଥିରେ ମୁଁ ନ୍ୟାସନାଲ୍ ୟୁଥ୍ ପ୍ରେସିଡେଣ୍ଟ ମାନେ ଅଛି। ସେଠି ଆମେ ବହୁତ ଷ୍ଟେଟ୍ର ପିଲାମାନଙ୍କ ସାଙ୍ଗରେ ଯୋଗାଯୋଗରେ ରହୁ। କିନ୍ତୁ ମୁଁ କଟକ କଥା କହିବି, ଯେହେତୁ society starts from your family, your periphery, your own district, ତ ମୁଁ ସେଥିପାଇଁ କଟକ କଥା କହିବି। କଟକରେ ଅନ୍ୟୁନ ଆଜି ଯଦି ଦେଖାଯାଏ, ବହୁତ ଗୁଡ଼ିଏ ସୋସିଆଲ ସାମାଜିକ ଅନୁଷ୍ଠାନ ଗଢ଼ି ଉଠିଛି। ତାର ମେଜର ରିଜନ୍ ଥିଲା କି କୋଭିଡ଼। ଗତ 2 ବର୍ଷ ଆମର କୋଭିଡ଼ ଯେଉଁଭଳି ଢଙ୍ଗରେ ଆମେ ପାସ୍ କଲୁ, ସବୁଠୁ ପାଣ୍ଡେମିକ୍ ଏବଂ ସବୁଠୁ ହାର୍ଡ଼ ସିଚୁଏସନ୍ ଥିଲା ଆମ ସମସ୍ତଙ୍କ ପାଇଁ। ତ ସେଇ ପରିସ୍ଥିତିରେ କଟକରେ ବହୁତ ଗୁଡ଼ିଏ ସାମାଜିକ ଅନୁଷ୍ଠାନ ଗଢ଼ି ଉଠିଲା। ତ ଅନ୍ୟୁନ ମୁଁ ବ୍ୟକ୍ତିଗତ ଦେଖିବାକୁ ଗଲେ ମୁଁ 50ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଅଛି କଟକରେ, ଯେଉଁମାନଙ୍କ ସାଙ୍ଗରେ ମୁଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ। ଏବଂ ଖୁସି ଲାଗେ, ଆଜି ଯେଉଁ ଟ୍ରେଣ୍ଡଟା ଆଗରୁ ନଥିଲା, ଆଜି କଟକର ଯୁବପିଢ଼ିମାନେ ବିଭିନ୍ନ ଭଳିକି ଭଳି ଟି ସାର୍ଟସ୍ ପିନ୍ଧି ସେମାନେ ଆସି ସମାଜକୁ ତାଙ୍କ କଣ୍ଟ୍ରିବ୍ୟୁସନ୍ସ ଦେଉଛନ୍ତି, ଯେଉଁଟା ଆଗରୁ ନଥିଲା। ଆଗରୁ ଗୋଟେ କନସେପ୍ଟ ଥିଲା କି ଯେଉଁମାନେ ସମାଜ ସେବା କରୁଥିଲେ, କିଛି ଆସି କିଛି ଯଦି ସୋସିଆଲ କାମ କରୁଥିଲେ, କିଛି ଲୋକମାନଙ୍କ ପାଇଁ କାମ କରୁଥିଲେ, ତାଙ୍କୁ ଗୋଟେ ଦିଆଯାଉଥିଲା କି
ଆମେ କହିପାରିବା ୟୁଥ୍ ମାନେ ଏ ପ୍ରତି ଟିକେ ବେଶୀ ଆଗ୍ରହ ଦେଖାଉଛନ୍ତି।
ଆବସଲ୍ୟୁଟଲି।
ନିହାତି ଭାବେ। ତେବେ ସାର୍, ମଧ୍ୟ ଆଗକୁ ଆଉ ଅନେକ କଥା ହେବା, କିନ୍ତୁ ଆମ ସହିତ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ବିରଞ୍ଚି ଭୂୟାଁ କହୁଥିଲି କୋଲକାତାରୁ।
ଆଜ୍ଞା, ଆମ ସହିତ ସାର୍ ଆଉ ମ୍ୟାମ୍ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ପ୍ରଦୀପ ଭାଇ, ପ୍ରଦୀପ ଭାଇ ନମସ୍କାର।
ନମସ୍କାର, ନମସ୍କାର ବିରଞ୍ଚି ବାବୁ।
ହ୍ୟାଲୋ।
ହଁ ବିରଞ୍ଚି ବାବୁ, ନମସ୍କାର, କୁହନ୍ତୁ।
ହଁ ଆଜ୍ଞା, ଯାଉ ଆପଣଙ୍କୁ ସକାଳେ ଦେଖିକିରି ଖୁସି ଲାଗିଲା। ପ୍ରଦୀପ ଭାଇ, ମୋର ଗୋଟେ ପ୍ରଶ୍ନ ଥିଲା। ବର୍ତ୍ତମାନ ଯୁବପିଢି ଯୋଉ ସମାଜ ସେବା ଏବଂ ଯୁବପିଢି, ଯେହେତୁ ଆମେ ସ୍ୱାମୀ ଯୁବ ସଂଘ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଆପଣ ମଧ୍ୟ ଆମର ଉପଦେଷ୍ଟା ଅଛନ୍ତି, ତ ଯୋଉ ଯୁବକମାନଙ୍କର ଯୋଉ ବାଣୀ ଥିଲା ୟୁଥ ମାନଙ୍କର ସେବା ପାଇଁ, ଆପଣଙ୍କର କଣ ବାର୍ତ୍ତା ରହିବ ଯୁବକମାନଙ୍କ ପାଇଁ ସେବା ମନୋବୃତ୍ତି ପାଇଁ?
ବହୁତ ବହୁତ ଧନ୍ୟବାଦ।
ସେ କହୁଛନ୍ତି ଯେ ୟୁଥ୍ ମାନଙ୍କର ସେବା ପ୍ରତି ଯେଉଁ ମନୋଭାବ ରହିଛି କିପରି ହେବା ଦରକାର?
ଏଇ ଯେଉଁ ଜଣେ ବନ୍ଧୁ ଫୋନ୍ କରିଥିଲେ, ମୁଁ ଆଙ୍କ ସାଙ୍ଗରେ ମଧ୍ୟ ବ୍ୟକ୍ତିଗତ ଭାବରେ ପରିଚିତ, ବିରଞ୍ଚି ବାବୁ। ଇଏ ସ୍ୱାମୀ ବିବେକାନନ୍ଦ ସେବା ସଂଘର ଅଛନ୍ତି ଇଏ ଜଣେ ମେମ୍ବର୍ସ। ତ ଦେଖନ୍ତୁ, ସେବାର କୌଣସି ଲିମିଟେସନ୍ସ ନଥାଏ। ତ ଆଜି ଆମେ ଯଦି ସେବାକୁ ୟୁଥ୍ ମାନେ, ବେସିକାଲି ଯୁବକମାନେ ସୋସିଆଲ ସେବାରେ ଆସିବାର ନିହାତି ଆବଶ୍ୟକତା ରହିଛି, କାହିଁକିନା ଆମେ ଜାଣୁ ଭାରତ ହେଉଛି ଗୋଟେ ଯୁବକମାନଙ୍କ ରାଷ୍ଟ୍ର। ଏଠି ଅନ୍ୟୁନଃ 60% ଉର୍ଦ୍ଧ୍ୱ ଯୁବକ ବସବାସ କରୁଛନ୍ତି। ଆଜି ଭାରତର ଡେଭଲପମେଣ୍ଟ କ୍ଷେତ୍ରରେ ଆମେ ଯଦି ଠିଆ ହେବାକୁ ଚାହିଁବା, ଯୁବକମାନଙ୍କର contribution is very much essential. ଏବଂ ମୁଁ ଯେଉଁ କହିଲି 50ଟି ଅନୁଷ୍ଠାନ ସାଙ୍ଗରେ ଜଡ଼ିତ, ଏ ଅନୁଷ୍ଠାନ ମଧ୍ୟ ସ୍ୱାମୀ ଯୁବକ ବିବେକାନନ୍ଦ ଯୁବକ ସଂଘ ମଧ୍ୟ is one of them. ମୁଁ ସବୁବେଳେ ଚେଷ୍ଟା କରେ ଯୁବକମାନଙ୍କୁ ଇନ୍ସପାୟାର କରି ସଂଗଠନକୁ ଆଣିବା ପାଇଁ, କାହିଁକିନା ଯେ ପର୍ଯ୍ୟନ୍ତ ସେମାନେ ତାଙ୍କୁ ଯଦି ଆମେ ମୋଟିଭେଟ୍ ନ କରିବା, ସେମାନେ ଡାଇଭର୍ଟ ହେବେ। ମୁଁ ଯେଉଁ କିଛି ସମୟ ଆଗରୁ ଆପଣଙ୍କୁ କହୁଥିଲି କି ଆଜି ଗୋଟେ ପରିବର୍ତ୍ତନ ଘଟିଛି, ଯୁବକମାନେ ଆସି କଟକରେ ବିଭିନ୍ନ ସାମାଜିକ ସଂଗଠନ କାମ କରିବାରେ ବ୍ୟସ୍ତତା ବହୁଳ ରହୁଛନ୍ତି। କିଛି ଦିନ ଆଗରୁ ଆପଣ ଦେଖୁଥିବେ, ଯୁବକମାନେ ତାଙ୍କର ଯେଉଁ ଜନ୍ମଦିନ ହେଉ କି ଅନ୍ୟାନ୍ୟ ସେଲିବ୍ରେଟ୍ କରୁଥିଲେ, ଗୋଟେ ବିଭିନ୍ନ ଢଙ୍ଗରେ କରୁଥିଲେ ସେମାନେ। କିନ୍ତୁ ଆଜି ସେଟା ପରିବର୍ତ୍ତନ ହେଇଛି। ଆଜି
ସମାଜ ସେବା ୱେରେ ସେମାନେ ନେଇ କରୁଛନ୍ତି, କାହାକୁ କିଛି କଣ୍ଟ୍ରିବ୍ୟୁସନ ଦେଉଛନ୍ତି। ନିହାତି ବହୁତ ଭଲ କଥା। ଆମ ସହିତ ଆଉ ଜଣେ ମଧ୍ୟ କଲର ଯୋଡ଼ିଛନ୍ତି, ତାଙ୍କ କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ଭାଇ, ଆଡଭୋକେଟ ଅଭିଜିତ ବେହେରା କହୁଥିଲି, କଟକରୁ ଖାନନଗରରୁ କହୁଥିଲି।
ଆଜ୍ଞା, ଆମ ସହିତ ସାର୍ ଆଉ ମ୍ୟାମ୍ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର। ହ୍ୟାଲୋ।
ହଁ, କୁହନ୍ତୁ।
ଭାଇ ନମସ୍କାର ଭାଇ।
ନମସ୍କାର।
ଭାଇ, ଅଭିଜିତ କହୁଥିଲି ଭାଇ।
ହଁ ଅଭିଜିତ, ନମସ୍କାର, କୁହ।
ମୁଁ କହିଲି ଆଜ୍ଞା ଭାଇ, ଯେତେ ଦିନ ପରେ ଓଡ଼ିଶାବାସୀ ମଧ୍ୟ ଦେଖିବା ଦରକାର ଯେ ଗୋଟେ ଯୁବ ପ୍ରତିଭା ସେ ଆସିକି ଏତେ ଦିନ ପରେ ଦେଖା ହେଲେ ଓଡ଼ିଶାବାସୀ ବହୁତ ଖୁସି ହଉଛନ୍ତି ଆପଣଙ୍କୁ ଦେଖିକି ଭାଇ। ଆଉ ଏତିକି କହିବି ଯେ ଆପଣ ରାଜନୀତିକି ମଧ୍ୟ ଆସନ୍ତୁ, ଯେ କି ଆମକୁ ସମାଜ ସେବା କରିବା ପାଇଁ ଆହୁରି ମଧ୍ୟ ଦୃଢ ଶକ୍ତି ମିଳିବ, ଯାହା ଫଳରେ ଆମେ ଆହୁରି ଭଲ ଭାବରେ ସମାଜ ସେବାକୁ ଆଗକୁ ନେଇପାରିବୁ। ଆଉ ଏତିକି ଭାଇ ଅନୁରୋଧ କରୁଛି, ଆପଣ ଟିକେ ରାଜନୀତିକି ମଧ୍ୟ ଆସନ୍ତୁ, ବୁଝିପାରୁଛନ୍ତି?
Thank you.
ବହୁତ ବହୁତ ଧନ୍ୟବାଦ ଭାଇ, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ମଧ୍ୟ ସପୋର୍ଟ ମଧ୍ୟ କରୁଥାନ୍ତୁ। ଆପଣଙ୍କ କଲ୍ ପାଇଁ ବହୁତ ବହୁତ ଧନ୍ୟବାଦ। ସାର୍, ଯେମିତି ସେ କହୁଥିଲେ ଭାଇ ଜଣକ, ଆପଣ ଅନେକ ସମାଜ ସେବା କରନ୍ତି, ମୁଁ ରାଜନୀତିକୁ ଆସିବା ପାଇଁ ସେ ଚାହୁଁଛନ୍ତି, ଆପଣଙ୍କର କ'ଣ ମତ ରହିଛି ସେ ନେଇ?
ଦେଖନ୍ତୁ, ଆମ ସମସ୍ତଙ୍କର ମନ ଭିତରେ ରାଜନୀତିକୁ ନେଇ ଗୋଟେ ଘୃଣା ଭାବ ଅଛି। ଏଇଟା ବାସ୍ତବତା, ଆମେ ଗ୍ରହଣ କରିବାର ଆବଶ୍ୟକତା ରହିଛି। କାହିଁକି ଆମେ ଘୃଣା କରିବା? କାହିଁକିନା ରାଜନୀତିର ପରିସଂଖ୍ୟାନ ଆପଣଙ୍କୁ ବୁଝିବାର ଆବଶ୍ୟକତା ରହିଛି।
ନିହାତି।
ଆମେମାନେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନଙ୍କର ଯଦି ଡେଭଲପମେଣ୍ଟ କଥା ଚିନ୍ତା କରିବା, ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନଙ୍କର ଚଳଣି ଗଢ଼ଣି, ତାଙ୍କର ବିଭିନ୍ନ ବ୍ୟବସ୍ଥା କଥା, that itself is politics, ରାଜନୀତି, ନଥିଙ୍ଗ ଏଲ୍ସ, ଆଉ କିଛି ନୁହେଁ। ତେଣୁ ସେଟାରେ କିଛି ଅସୁବିଧା ନାହିଁ, କିଛି ଖରାପ ନାହିଁ। ଗୋଟେ ଲୋକଙ୍କର ଡେଭଲପମେଣ୍ଟ ବିଷୟରେ ଆପଣ ଆଲୋଚନା କରୁଛନ୍ତି, ତେଣୁ ରାଜନୀତି ଘୃଣା କରିବାର କିଛି, ମୁଁ କେବେ ଘୃଣା କରେନି ରାଜନୀତି। କିନ୍ତୁ ଆମେ ଯଦି, ମୁଁ କିଛି ସମୟ ଆଗରୁ ଆପଣଙ୍କୁ ଜଷ୍ଟ କହୁଥିଲି କି ଆଗରୁ ଯେଉଁ ଲୋକମାନେ ଆସୁଥିଲେ ସମାଜସେବା କରିବା ପାଇଁ, ତାଙ୍କୁ ଗୋଟେ ଆଖ୍ୟା ଦିଆଯାଉଥିଲା କି ବୋଧହୁଏ ତାଙ୍କର କିଛି ପଲିଟିକାଲ ଆସ୍ପିରେସନ୍ସ ଅଛି, ଯେଉଁଥିପାଇଁ ସେମାନେ ସମାଜ ସେବା କରୁଛନ୍ତି। କିନ୍ତୁ ଯୁବପିଢ଼ି, ଆଜିକାର ଯୁବପିଢ଼ି ତାକୁ ଟିକେ ପରିବର୍ତ୍ତନ ଦିଗକୁ ନେଇଛନ୍ତି। ସେମାନେ ନିସ୍ୱାର୍ଥ ଭାବେ ସଂଗଠନ କରି ତାଙ୍କର ସମାଜ ପାଇଁ କାମ କରୁଛନ୍ତି। They never expect themselves to come to the politics, but I always inspire କି ତମେ ଯେଉଁଭଳି ଢଙ୍ଗରେ ସମାଜସେବା କରୁଛ, ସେଭଳି ଢଙ୍ଗରେ ନିଜକୁ ମଧ୍ୟ ଗୋଟା ଗଢ଼ିବାକୁ ଚେଷ୍ଟା କର କି ଆଗାମୀ ଭବିଷ୍ୟତରେ ରାଜନୀତିରେ ଯେଉଁଠି ବି ଛିଡ଼ା ହେବାକୁ ହେବ, ତମେ ଛିଡ଼ା ହେଇ ସେ ପଲିଟିକ୍ସ ମଧ୍ୟ କରିପାରିବ। ଦେଖନ୍ତୁ ମ୍ୟାଡ଼ାମ୍, ଯଦି ଯେ ପର୍ଯ୍ୟନ୍ତ ଯୁବପିଢ଼ି ରାଜନୀତିକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ସମାଜର ଗୋଟେ ସାମୂହିକ ପରିବର୍ତ୍ତନ ଦିଗରେ ଆମେ କାମ କରିପାରିବା ନାହିଁ। ତେଣୁ ଆବଶ୍ୟକ ରହୁଛି ଯୁବକମାନଙ୍କୁ ଆଗାମୀ ଭବିଷ୍ୟତରେ ରାଜନୀତିରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ନିଜକୁ ପାର୍ଟିସିପେଟ୍ କରିବା ପାଇଁ।
ଯେମିତି ସେ ଭାଇ ଜଣ ପଚାରୁଥିଲେ କି ସମାଜ ସେବା ବର୍ତ୍ତମାନ କରୁଛନ୍ତି, ରାଜନୀତିକୁ ଆସିବେ କି ନାହିଁ, ସାର୍ ତାଙ୍କର ତ କହିଲେ, ଆପଣଙ୍କର କ'ଣ ମତ ରହିଛି?
ରାଜନୀତିକୁ ଆସିଲେ ଆହୁରି ମାନେ ମୁଁ ଭାବୁଛି ସେ କରିବେ, ମାନେ ଠିକଠାକ କାମ ତ ସେ କରିବେ।
ଏଥିରେ ମଧ୍ୟ ସମାଜ ସେବା କରୁଛନ୍ତି, ସେଇଟା କୋଉଠି ନା କୋଉଠି ପ୍ରତ୍ୟକ୍ଷ ହଉ ପରୋକ୍ଷ ଭାବେ ସେଇଟା ବି ସମାଜ ସେବା କରିବେ, ଯୋଉଟା ଆପଣଙ୍କୁ ପ୍ରାଉଡ ଫିଲ୍ କରେଇବ ନିହାତି ଭାବେ। ଯେତେ ଥିଲା ପ୍ରାଉଡ ମୁମେଣ୍ଟ କଥା ବା ପ୍ରଫେସନ କିମ୍ବା ତାଙ୍କର ପ୍ୟାସନ କଥା, ସାର୍ କ'ଣ ଭଲ ପାଆନ୍ତି ଖାଇବା ପାଇଁ?
ସାର୍ ପୁରା ତାଙ୍କର ମାନେ ପୁରା ଫିଟନେସ୍ ଉପରେ ସେ ବହୁତ ତାଙ୍କର।
ଦେଖିକି ତ ଲାଗୁଛି ସାର୍ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି ନା ଆପଣ ବି?
ହଁ, ଆଉ ସାର୍ ମାନେ ତାଙ୍କ ପୁରା ଡାଏଟ୍ ଖାଇବା ଖାଆନ୍ତି। ଡାଏଟ୍ ଖାଇବା ଛଡ଼ା ସେ ମାନେ କୌଣସି ମାନେ ବାହାରେ ଟୋଟାଲି କିଛି ଖାଆନ୍ତିନି।
ଆପଣଙ୍କ ହିସାବରେ ଦିଅନ୍ତି, ସାର୍ ଗୋଟେ ଚାର୍ଟ ଦେଇ ଦେଇଛନ୍ତି?
ନା, ସାର୍ଙ୍କର ପୁରା ଡାଏଟ୍ ଚାର୍ଟ ଅଛି। ତାଙ୍କର ପୁରା ଅଲଗା ରୋଷେଇ ହୁଏ। ମାନେ ଘର ସାଙ୍ଗରେ ଆମର ସମସ୍ତଙ୍କର ଗୋଟେ ରୋଷେଇ ଆଉ ତାଙ୍କର ଗୋଟେ ଅଲଗା ରୋଷେଇ। ଘରେ ଟିକେ ତେଲ ମସଲା ତ ସେ ଖାଆନ୍ତିନି ନା, ତାଙ୍କ ପାଇଁ ଅଲଗା ପୁରା।
ପୁରା ଅଲଗା।
ବାହାରକୁ ଗଲେ ବି ସେ ମାନେ ବାହାରେ କିଛି ବି ଖାଇବେନି। ଯାହା ମୁଁ ଘରୁ ବନେଇ ଦେଇଥିବି ସେ ଘରେ ଖାଇକି ଯିବେ ବା ଟିଫିନରେ ନେଇକି ଯିବେ, ସେ ସେଠି ଖାଇବେ।
ନିହାତି ଭାବେ ଫିଟ୍ ଆଣ୍ଡ ଫାଇନ୍ କଥା କୁହନ୍ତୁ କିମ୍ବା ଯେଉଁ ମନୋଭାବ ରହିଛି ସମାଜ ସେବା କରିବା, ସେ ସେବା ହିଁ ସମସ୍ତଙ୍କ ପାଖରେ ପରିଚୟ କରିଛି। ଯେହେତୁ ଆପଣ ଏଭଳି ଏକ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି, କଲ୍ ତ ଆସିବ ନିହାତି ଭାବେ। ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଭାଇ, କିଏ ଆଉ କୋଉଠୁ କହୁଛନ୍ତି?
ସାଲେପୁରରୁ କହୁଛି, ମଦନ ବାବୁ।
ଆଜ୍ଞା, ଆମ ସହିତ ସାର୍ ଆଉ ମ୍ୟାମ୍ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ।
ମୁଁ ସାଲେପୁରରୁ ମଦନ ମଉସା କହୁଛି।
କୁହନ୍ତୁ ମଦନ ବାବୁ, ନମସ୍କାର, କୁହନ୍ତୁ।
ନମସ୍କାର।
ଦିଅନ୍ତୁ ଦିଅନ୍ତୁ ପ୍ରଦୀପ ବାବୁ।
ଆଜ୍ଞା, କୁହନ୍ତୁ ମଦନ ବାବୁ।
ହ୍ୟାଲୋ।
ଭାଇ, ପ୍ରଥମେ ଆପଣଙ୍କର ଟିଭିର ମ୍ୟୁଟ୍ କରନ୍ତୁ ସାଉଣ୍ଡ ଟିକେ, ତାପରେ
ବହୁତ ଭଲ ଲାଗିଲା ଟିଭି ପରଦାରେ ଦେଖିକିରି।
ଭାଇ, ଅନୁରୋଧ କରୁଛୁ କି ପ୍ରଥମେ ଆପଣଙ୍କର ଟିଭିର ସାଉଣ୍ଡ ଟି ମ୍ୟୁଟ୍ କରନ୍ତୁ, ତାପରେ କଥା ହୁଅନ୍ତୁ।
ଆଜ୍ଞା, ଯାହା ହଉ, ମତେ ବହୁତ ଭଲ ଲାଗିଲା, ତେଣୁ ଟିକେ ଲଗେଇଦେଲି ଆଉ।
Thank you, ବହୁତ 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 ଧନ୍ୟବାଦ।
ପ୍ରଦୀପ ବାବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣ ଫୋନ କଲେ, ମତେ ଏତେ ଆଶୀର୍ବାଦ ଦେଲେ।
ପ୍ରଦୀପ ବାବୁ।
ଆଜ୍ଞା, କୁହନ୍ତୁ।
ହଁ, ରିପ୍ଲାଏ ଟିଭିରେ କିଛି ରିପ୍ଲାଏ ଦଉନାହାନ୍ତି।
ଆପଣ ପ୍ରଥମେ ଟିଭିର ସାଉଣ୍ଡକୁ ମ୍ୟୁଟ୍ କରନ୍ତୁ, ତାପରେ କଥା ହୁଅନ୍ତୁ। ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେତେବେଳେ ଆପଣ କଲ୍ କରୁଛନ୍ତି ପ୍ରଥମେ ଟିଭିର ସାଉଣ୍ଡଟାକୁ ମ୍ୟୁଟ୍ କରନ୍ତୁ, ତାପରେ କଥା ହେଲେ ଆପଣଙ୍କ କଥା କ୍ଲିୟର ଶୁଭିବ। ତେବେ ବହୁତ ବହୁତ ଧନ୍ୟବାଦ ଭାଇ କଲ୍ କରିଥିଲେ ଯିଏ। ଯଦି ମୁଁ ଯେମିତି କହୁଥିଲି, ଏଭଳି ଜଣେ ବ୍ୟକ୍ତିତ୍ୱ ଘରେ ଘରେ ପରିଚିତ, ଆପଣଙ୍କର ସେ ଯେଉଁ ସେବା ମନୋଭାବ କୁହନ୍ତୁ କିମ୍ବା ଯେଉଁ ଫିଟ୍ ଆଣ୍ଡ ଫାଇନ୍ କଥା ଯେମିତି କହୁଥିଲେ, ଆପଣ ସବୁବେଳେ ଜଗି ରଖି ଚଳନ୍ତି ଫିଟ୍ ଆଣ୍ଡ ଫାଇନ୍ ହେବା ପାଇଁ କ'ଣ କ'ଣ କରନ୍ତି, ଆପଣ ଡେଲି ରୁଟିନ୍ କ'ଣ?
ଦେଖନ୍ତୁ, ଫିଟ୍ ରହିବାକୁ ହେଲେ ଆପଣ ଫିଟ୍ ରହିବା it is very much required, କାହିଁକିନା ଫିଟ୍ ରହିଲେ ହିଁ ଆପଣ ସବୁ ଜିନିଷକୁ ଇଣ୍ଟିଗ୍ରିଟି କରିପାରିବେ। ଆଜି ଆମେ ଓନ୍ ପ୍ରଫେସନ୍ ସାଙ୍ଗରେ ମଧ୍ୟ ମୁଁ ଜଡ଼ିତ, ମୁଁ ନିଜ ପ୍ରଫେସନ୍ କାମ ମଧ୍ୟ କରେ, ଯେହେତୁ ମାନେ ବଞ୍ଚିବାକୁ ହେଲେ ବ୍ୟବସାୟର ଆବଶ୍ୟକତା ରହିଛି, ତେଣୁ ତା ସାଙ୍ଗରେ ଫ୍ୟାମିଲି, ତା ସାଙ୍ଗରେ ସୋସିଆଲ, ଏ ସବୁ ଜିନିଷକୁ ଗୋଟେ ବାଲାନ୍ସ କରିବାକୁ ହେଲେ ଆପଣ ନିଜକୁ ଫିଟ୍ ରଖିବାର ଆବଶ୍ୟକତା ରହିଛି। ତେଣୁ ଆଜିର ଯୁବପିଢ଼ି ଆମେ ମଧ୍ୟ ନିଜକୁ ଗୋଟେ ଫିଟନେସ୍ କ୍ଷେତ୍ରରେ ନିଜକୁ ଗଢ଼ିବାର ଆବଶ୍ୟକତା ରହିଛି। ଆପଣ ରୁଟିନ୍ କଥା ପଚାରିଲେ, ଏଭ୍ରି ଡେ I morning ସକାଳୁ ମୁଁ ଟିକେ ଅର୍ଲି ଉଠିଯାଏ, ତେଣୁ ସକାଳ 5ଟା ବେଳୁ ଉଠି by 6, 6:30 I hit the gym. ସକାଳୁ ଆମେ 2 ଘଣ୍ଟା ମୁଁ ୱାର୍କଆଉଟ୍ କରେ, ବାଇ 9ଟା ଭିତରେ ମୁଁ ୱାର୍କଆଉଟ୍ କମ୍ପ୍ଲିଟ୍ କରିଦିଏ। ତ 9ଟା ପରେ ଫାର୍ଷ୍ଟ ହାଫ୍ଟା ମୁଁ ଚେଷ୍ଟା କରେ ମୋର ପ୍ରଫେସନ୍ସ, ମୋର ବିଜନେସ୍, ସେ ଆକ୍ଟିଭିଟିକୁ ମୁଁ ମିଟିଗେଟ୍ କରିବା ପାଇଁ, ଏବଂ most of the time second half after lunch, ଯେଉଁଟାକି ସେକେଣ୍ଡ ହାଫ୍ ପିରିୟଡ଼ ଷ୍ଟାର୍ଟ ହୁଏ, ସେଟା ମୁଁ ଚେଷ୍ଟା କରେ ସୋସିଆଲ କଣ୍ଟ୍ରିବ୍ୟୁସନ୍ ଯାହା ଯେଉଁଠି ବ୍ୟବସ୍ଥା ଭିତରେ ଅଛି ସୋସିଆଲ କାମ କରିବା ପାଇଁ। ଆମେ ନିହାତି କିଛି ନା କିଛି ସମୟ ଆମକୁ କେଉଁ ନା କୌଣସି ଫିଜିକାଲ ଆକ୍ଟିଭିଟିରେ ଆମକୁ ଦେବାକୁ ପଡ଼ିବ, କାହିଁକିନା ଫିଜିକାଲ ଆକ୍ଟିଭିଟିରେ ଆମେ ଯଦି ଇନଭଲ୍ଭ ନ ରହିବା ତାହେଲେ ଆଜି ଆପଣ ଦେଖିବେ କୋଭିଡ଼ 2 ବର୍ଷ ଆମେ କେତେ କଷ୍ଟରେ ଭୋଗିଲେ। ତେଣୁ ତାକୁ ଆମେ ବାଲାନ୍ସ କରିବା ପାଇଁ ଫିଜିକାଲ ଆକ୍ଟିଭିଟି ସାଙ୍ଗରେ ଗୋଟେ ହେଲ୍ଦି ଫୁଡ଼୍ ଆମକୁ କନଜ୍ୟୁମ୍ କରିବାକୁ ପଡ଼ିବ। ନ୍ୟୁଟ୍ରିସନ୍ସ ଗୋଟେ ଏମିତି ଜିନିଷ, କାହିଁକିନା ଆଜି ଯୁବପିଢ଼ି ବୁଝୁନାହାନ୍ତି, ଆଗାମୀ ଭବିଷ୍ୟତ ଓଡ଼ିଶାର କି ଭାରତର ଆମେ ଯଦି ଚିନ୍ତା କରିବା କି ପୁଷ୍ଟିକର ଖାଦ୍ୟର ବ୍ୟବସ୍ଥା ପାଇଁକା ଗୋଟେ ନିହାତି ଗୋଟେ ସେମିନାର୍ସ, ଗୋଟେ ବଡ଼ ଆକ୍ଟିଭିଟି କିଛି ହେବାର ଆବଶ୍ୟକତା ରହିଛି ପିଲାମାନଙ୍କୁ ଆୱେୟାର କରିବା ପାଇଁ, କାରଣ we should know what we are eating. ଛୋଟିଆ ଉଦାହରଣଟେ ଦେବି, ଯଦି ଆମେ ଡିଜେଲ ଇଞ୍ଜିନରେ ଯଦି ଆମେ ପେଟ୍ରୋଲ ପକାଇବା ସେ ଗାଡ଼ି କେବେ ଚାଲିବ ନାହିଁ, କି ପେଟ୍ରୋଲ ଗାଡ଼ିରେ ଡିଜେଲ ପକାଇଲେ ଆମେ କେବେ ଚାଲିବ ନାହିଁ। କିନ୍ତୁ ଭଗବାନ ଆମକୁ ଏମିତି ଗୋଟେ ଭିତରେ ଅର୍ଗାନ୍ସ ଦେଇଛନ୍ତି, ଆମେ ଯାହା ମଧ୍ୟ ଖାଇଲେ ସେ ଡାଇଜେଷ୍ଟ ହେଉଛି, ଆମେ ତାକୁ ହଜମ କରିକି ଠିକ୍ ଢଙ୍ଗରେ ବଞ୍ଚିପାରୁଛୁ। ବଟ୍ ଆମେ ଚିନ୍ତା କରୁନୁ ଆମ ଅର୍ଗାନର କେମିତି ସେ ବଞ୍ଚିବ, ତାର ଡେଭଲପମେଣ୍ଟ କେମିତି ହେବ।
ଓଭରଅଲ୍ କହିବାକୁ ଗଲେ ଆମେ ହେଲ୍ଦି ଖାଇଲେ ଆମେ ହେଲ୍ଦି ରହିବା ନିହାତି। ଯଦି ଆମେ ଭଲ ଖାଇବା, ଯଦି ହେଲ୍ଦି ଫୁଡ୍ କିଛି ଖାଇବା, ତାହେଲେ ଆମ ହେଲ୍ଥଟା ବହୁତ ଭଲ ରହିବ, ଆମେ ସୁସ୍ଥ ମଧ୍ୟ ରହିବା। ତେବେ ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ିଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଭାଇ, କିଏ ଆଉ କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର, ପ୍ରୀତିରଞ୍ଜନ କହୁଛି କଟକରୁ।
ନିହାତି ଭାବେ ଆମ ସହିତ ପ୍ରଦୀପ ସାର୍ ଅଛନ୍ତି ଏବଂ ସୁଭଦ୍ରା ମ୍ୟାମ୍ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା ମ୍ୟାଡ଼ାମ,
ଆଜି ଗୋଟେ ଖୁସିର ବିଷୟ, ପ୍ରଥମେ ପ୍ରଦୀପ ଭାଇ ଆଉ ଭାଉଜଙ୍କୁ ମୋର ନମସ୍କାର।
ନମସ୍କାର।
ଯେ କି ଏମବିସି ନ୍ୟୁଜକୁ ବି ଧନ୍ୟବାଦ, ଯେହେତୁ ଗୋଟେ ସୁନ୍ଦର ପ୍ରୋଗ୍ରାମ ଟିଏ କରିଛନ୍ତି ଏବଂ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଡାକିଛନ୍ତି ଯିଏ ପ୍ରତ୍ୟେକଟି ପରିସ୍ଥିତିରେ ସମାଜ ପ୍ରତି ନିଜର ଅବଦାନ ଦେଇଛନ୍ତି। ଶ୍ରମ, ଅର୍ଥ, ସମୟ ବିନିଯୋଗ କରି ଆଜିର ଯୁବପିଢି କେମିତି ଆଗକୁ ଯିବେ ସେଥିପାଇଁ ସେ ଦାୟିତ୍ୱବାନ ଏବଂ ସେ ଆମ ଯୁବପିଢି ମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଆଜ୍ଞା, ପ୍ରତ୍ୟେକଟି ପରିସ୍ଥିତିରେ କୋଭିଡ ବେଳଠୁ ଯେବେ ବି କାମ କରୁ ସବୁବେଳେ ଭାଇଙ୍କ ଚିନ୍ତା, ଭାଇଙ୍କୁ ଅନେଇଥାଉ, ଭାଇଙ୍କ ଡାଇରେକ୍ସନରେ କାମ କରୁ। ଯେ ସିଏ ଏବେ ତ ଗୁରୁ ପୂର୍ଣ୍ଣିମା ଗଲା, ଯେହେତୁ ସିଏ ଆମର ଗୁରୁ, ଏଇଠୁ ମୁଁ ପ୍ରଣାମ କରୁଛି। ଆଉ ଏତିକି କହିବି, ଯାହା ହଉ ଭାଇଙ୍କର ସମାଜ ସେବା ପ୍ରତି ଯେଉଁଭଳି ଭାବରେ ମନୋଭାବ ରହିଛି, ରାତି ଅଧ ହଉ, ରାତି 2ଟା ହଉ, 3ଟା ହଉ, ଲୋକଙ୍କୁ ଯେବେ ବି ମେଡିକାଲର ସୁବିଧା ପଡେ, ସୁଦୂର ବଲାଙ୍ଗୀର, କନ୍ଧମାଳ, କୋରାପୁଟ, ବଲାଙ୍ଗୀରରୁ ଲୋକ ଆସିକି ଏଠି ସୁବିଧା ପାଇକି ଯାଆନ୍ତି। ତେଣୁ ପ୍ରଭୁଙ୍କ ଆଶୀର୍ବାଦରୁ ଭାଇ ସବୁବେଳେ ସେମିତି ଖୁସିରେ ଥାଆନ୍ତୁ ଏବଂ ଭାଉଜ ସେମିତି ଭାଇଙ୍କି ସହଯୋଗ କରୁଥାନ୍ତୁ ଏ ସମାଜ ସେବା କରିବା ପାଇଁ।
Thank you, thank you so much.
ବହୁତ ବହୁତ ଧନ୍ୟବାଦ ଭାଇ, ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ ଏବଂ ତାଙ୍କ ପ୍ରେରଣାରେ ଏମିତି ପ୍ରେରିତ ହଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କଲ୍ ପାଇଁ। ତ ଯେମିତି କହୁଥିଲେ କି ଅନେକ ଯୋଉ ଦୂର ଦୂରାନ୍ତରୁ ଆସନ୍ତୁ ନା କାହିଁକି, କୋଉଠି ନା କୋଉଠି ଆପଣଙ୍କର ଯୋଉ ଅବଦାନ ରହିଛି, କୋଉଠି ଗୁରୁତ୍ୱ ରହିଛି, ଯୋଉଥିପାଇଁ ଯୁବପିଢ଼ି କଥା କୁହନ୍ତୁ, କୌଣସି ବୟସ ବର୍ଗର ଲୋକ ଆପଣ ବହୁତ ଭଲ ପାଇବା ଦିଅନ୍ତି। ଆମେ ଯଦି କହିବା କୋଉ କାମ ଉପରେ ବେଶୀ ଫୋକସ୍ କରନ୍ତି ଆପଣ ଯୋଉ ସମାଜ ସେବା କରନ୍ତି?
ଯେଉଁ ପୂର୍ବ କଲର ଥିଲେ, ସେ ଯେଉଁ କଥା କହୁଥିଲେ କି ଏସ୍ସିବି ମେଡ଼ିକାଲ, ଆପଣ ଜାଣିଥିବେ ଏସ୍ସିବି ମେଡ଼ିକାଲ ହେଉଛି ଇଷ୍ଟର୍ଣ୍ଣ ଇଣ୍ଡିଆର ଗୋଟେ ୱାନ୍ ଅଫ୍ the ବଡ଼ ହସ୍ପିଟାଲ, ଯେଉଁଠି ଖାଲି ଓଡ଼ିଶା ନୁହେଁ, ଆପଣଙ୍କର ପାଖାପାଖି ରାଜ୍ୟ ଯେଉଁ ଅଛି ସେଠୁ ମଧ୍ୟ ବହୁତ ପେସେଣ୍ଟସ୍ ମାନେ ଆସନ୍ତି। ଆପଣଙ୍କର ଏସ୍ସିବି ମେଡ଼ିକାଲ ସାଙ୍ଗରେ ଆଟାଚ୍ ଅଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆପଣଙ୍କର ଶିଶୁ ଭବନ ଅଛି। ତ ଆପଣ ଦେଖିବେ ଦୂର ଦୂରାନ୍ତର ଯେତେବେଳେ ପେସେଣ୍ଟ ମାନେ ଆସନ୍ତି, ଇଭିନ୍ ଓଡ଼ିଶାରୁ ଯେତେବେଳେ ଆପଣଙ୍କର ନୂଆପଡ଼ା ହେଉ, କଳାହାଣ୍ଡି ହେଉ, ମୟୂରଭଞ୍ଜ ହେଉ, ଯେତେବେଳେ ପେସେଣ୍ଟ ମାନେ ଆସନ୍ତି, ସେଠି ଆସି ପହଞ୍ଚିଲା ପରେ ଯେତେବେଳେ ସେଠି ତାଙ୍କର ଲୋକାଲ ହସ୍ପିଟାଲ ରେଫର କରିଦିଅନ୍ତି, ଏଠି ପହଞ୍ଚିଲା ପରେ ସେଠି ହତୋତ୍ସାହ ଭାବ ମନୋଭାବ ତାଙ୍କର ରୁହେ, କାହିଁକିନା ଲାଙ୍ଗୁଏଜ ସମସ୍ୟା ଥାଏ, କେଉଁଠି କେଉଁ ବିଭାଗ ଅଛନ୍ତି ଜାଣିବାରେ ସମସ୍ୟା ଥାଏ। ତ ଆମର ସ୍ୱତନ୍ତ୍ର ଟିମ୍ ଅଛନ୍ତି ଯେଉଁମାନେ ସେଠି ପହଞ୍ଚି ତାଙ୍କୁ ଗାଇଡ଼ କରି ତାଙ୍କୁ ଠିକ୍ ଢଙ୍ଗରେ ଉପଯୁକ୍ତ ଚିକିତ୍ସା କରାଇବାରେ ସହଯୋଗ କରନ୍ତି। No doubt doctors are there, infrastructure, government is providing proper infrastructures, but ଯେଉଁ ଲୋକମାନଙ୍କୁ ଠିକ୍ ଢଙ୍ଗରେ ପହଞ୍ଚାଇବା, ତାଙ୍କୁ କମ୍ୟୁନିକେଟ୍ କରାଇବା, ଏସବୁ କ୍ଷେତ୍ରରେ ଆମେ ସେ ପିଲାମାନେ ବହୁତ ସାହାଯ୍ୟ କରନ୍ତି। କେତେବେଳେ ବ୍ଲଡ଼ର ଆବଶ୍ୟକ ହେଲେ ଭଲେଣ୍ଟିୟରଲି ପିଲାମାନେ ଆସି କରନ୍ତି। ବହୁତ କାମ, it is ଗୋଟେ ଟିମ୍ ୱାର୍କ। ଏଇଟା ବ୍ୟକ୍ତିଗତ ମୋର କେବେ କାମ ନୁହେଁ ଯେ ଯେଉଁ ଟିମ୍ ମୋ ସାଙ୍ଗରେ କାମ କରନ୍ତି ସେମାନେ ସବୁବେଳେ ଇନ୍ସପାୟାର ହୁଅନ୍ତି ଏବଂ ସେମାନଙ୍କର ସହଯୋଗରେ ଆଜି ଲୋକମାନଙ୍କ ପାଖରେ ଆମେ ସବୁ କାମ କରିପାରୁ। ତେଣୁ ବିଭିନ୍ନ ଅନୁଷ୍ଠାନ ଆଜି ଯେଉଁ ଉଠିଛନ୍ତି, ଆପଣ ଦେଖିବେ ପ୍ରତି ରବିବାର ଦିନ ଆଜି ଗୋଟେ ଟ୍ରେଣ୍ଡ ହେଇଛି, ପ୍ରତି ରବିବାର ବିଭିନ୍ନ ଅନୁଷ୍ଠାନ ଏସ୍ସିବି ମେଡ଼ିକାଲରେ ଖାଇବା ବାଣ୍ଟୁଛନ୍ତି। ସରକାରଙ୍କର ଯେଉଁ ଆହାର କେନ୍ଦ୍ର ଖୋଲିଛି, ସେ ଆପଣଙ୍କର ସୋମବାରରୁ ଶନିବାର ଯାଏଁ ୱାର୍କ କରୁଛି, ରବିବାର ଦିନ ଗୋଟେ ଦିନ ଆହାର କେନ୍ଦ୍ରଟି ବନ୍ଦ ରୁହେ। ସିଏ ଯେଉଁ ଚିନ୍ତା କରିବା ଦରକାର, ଯେଉଁଦିନ ବନ୍ଦ ରୁହେ ସେଦିନ ଯେଉଁ ପେସେଣ୍ଟ ଆଟେଣ୍ଡାନ୍ସ ମାନେ ରୁହନ୍ତି ତାଙ୍କର ମଧ୍ୟ ଖାଇବାର ଗୋଟେ ସମସ୍ୟା ଉପୁଜେ, ଯେଉଁଠି ଏଇ ପିଲାମାନେ ପ୍ରତିଦିନ ସକାଳୁ ନିଜର କାମ ଫାମ ସବୁ ଛାଡ଼ି ନିଜେ ହାତରେ ରୋଷେଇବାସ କରି 500 ହଜାର ଲୋକମାନଙ୍କୁ ସେଠି ଖାଇବା ଡିଷ୍ଟ୍ରିବ୍ୟୁଟ୍ କରନ୍ତି। କିଛି ଛୋଟ କଥା ନୁହେଁ। ତେଣୁ ସରକାରଙ୍କର ଗୋଟେ ସବଷ୍ଟିଚ୍ୟୁଟ୍ କହିବାକୁ ଗଲେ ଏଇ ଯେଉଁ ସୋସିଆଲ ଅର୍ଗାନାଇଜେସନ୍ସ ଯେଉଁମାନେ ଆଜି ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି।
ନିହାତି, କୋଉଠି ଆମେ କହିପାରିବା ଆପଣଙ୍କ ପ୍ରେରଣା ମଧ୍ୟ ସେମାନଙ୍କ ପାଇଁ କୋଉଠି ନା କୋଉଠି ଗୁରୁତ୍ୱ ବହନ କରିଛି। ତେବେ ଯେହେତୁ ମୁଁ ଯେମିତି କହୁଥିଲି ଏଭଳି ବ୍ୟକ୍ତିତ୍ୱ, ଯେମିତି ଆଉ କଲ୍ ଉପରେ କଲ୍ ଆମର ଆସି ଚାଲିଛି, ଆଉ ଗୋଟେ କଲର ମଧ୍ୟ ଯୋଡ଼ିଛନ୍ତି ଆମ ସହିତ। ହ୍ୟାଲୋ ଭାଇ, ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ଗୁଡ ମର୍ଣ୍ଣିଂ ମ୍ୟାମ୍, ମୁଁ ଜାମଶେଦପୁର ଟାଟାରୁ କହୁଛି।
ଆଜ୍ଞା, ଆମ ସହିତ ପ୍ରଦୀପ ସାର୍ ଏବଂ ତାଙ୍କ ଧର୍ମପତ୍ନୀ।
ଏମବିସି ଟିଭି ଦେଖେ ଏବଂ କାରଣବଶତଃ ମୋ ଟିଭିରେ ଚ୍ୟାନେଲଟା ଆସିପାରୁନି, କିନ୍ତୁ ମୁଁ କଲ୍ କରିଛି ଯେ ପ୍ରଦୀପ ଭାଇଙ୍କ ସହିତ କଥା ହେବି।
ଆଜ୍ଞା,
ମୁଁ ମୋ ଟିଭିରେ ଚ୍ୟାନେଲଟା ଆସିପାରୁନି।
ଆମ ସହିତ ଅଛନ୍ତି ପ୍ରଦୀପ ସାର୍ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା ମ୍ୟାମ୍,
କଥା ହୁଅନ୍ତୁ।
ପ୍ରଦୀପ ଭାଇ
ନମସ୍କାର। ନମସ୍କାର, କୁହନ୍ତୁ।
ଭାଇ, ମୁଁ ଟାଟାରୁ କହୁଛି।
କିଏ କହୁଥିଲେ?
ହ୍ୟାଲୋ।
ହଁ, କିଏ କହୁଥିଲେ?
ଭାଇ, ମୁଁ ମିଟୁ ବେହେରା କହୁଛି, ଜାମଶେଦପୁର।
କୁହନ୍ତୁ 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 ମିଟୁ ବାବୁ, କୁହନ୍ତୁ।
ମୋ ଘର ହଉଛି କଟକ ବାରିପୁର, ମୁଁ ଏଇଠି ରୁହେ, ବଟ୍ ସୋସିଆଲ ମିଡିଆରେ ସବୁବେଳେ ଆପଣଙ୍କ କାର୍ଯ୍ୟ ଦେଖିବା ବହୁତ ଭଲ ଲାଗେ ଏବଂ ଆପଣଙ୍କର ପ୍ରତିଟି କାର୍ଯ୍ୟ ମୋତେ ଉତ୍ସାହିତ କରେ ସାମାଜିକ କାର୍ଯ୍ୟ କରିବା ପାଇଁ ଏବଂ ଆପଣଙ୍କ କାର୍ଯ୍ୟ ବହୁତ ଭଲ ଲାଗେ। ତ ଆପଣଙ୍କ ସହିତ କଥା ହେବା ପାଇଁ ବହୁତ ଇଚ୍ଛୁକ ଥିଲି, ଯାହା ହଉ ଲାଇନଟା ଅନେକ ସମୟରେ 8ଟା ବେଳକୁ ମୁଁ ଟ୍ରାଏ କରୁଛି କଥା ହେବା ପାଇଁ, ଲାଗିଗଲା, ମୁଁ ବହୁତ ଖୁସି ଲାଗୁଛି ଏବଂ ମୋତେ ଟିକେ ଆଗକୁ କିଛି କାମ କରିବା ପାଇଁ କୁହନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ କଲ୍ କଲେ, ଏତେ ସୁନ୍ଦର କଥା ମଧ୍ୟ କହିଲେ। ଯେମିତି ସେ କହୁଥିଲେ କି ସେ ସୋସିଆଲ ମିଡ଼ିଆରେ ଆପଣଙ୍କର ସବୁତିକ କାର୍ଯ୍ୟ ମଧ୍ୟ ଦେଖନ୍ତି, ବହୁତ ଫଲୋ କରନ୍ତି, ବହୁତ ଅନେକ ଫ୍ୟାନ୍ ଫଲୋଅର୍ସ ଆପଣଙ୍କର ରହିଛନ୍ତି ମଧ୍ୟ। ସୋସିଆଲ ଆକ୍ଟିଭିଟି ଆମେ ଯଦି କହିବା, ଗୋଟେ ପ୍ଲାଟଫର୍ମ ବର୍ତ୍ତମାନ ହେଇଯାଇଛି ସୋସିଆଲ ମିଡ଼ିଆ କି ଯେଉଁଥିରେ ଆମେ କିଛି କାମ କଲେ ସେଥିରେ ଆମେ ତାକୁ ପକେଇ ପାରିବା, ଯେଉଁଟା ସବୁଆଡ଼େ ସ୍ପ୍ରେଡ୍ ହେଇପାରିବ। ଆମେ ଗୋଟେ ଗୋଟେ ବେଳେବେଳେ ଲକ୍ଷ୍ୟ କରିଛେ, କେବଳ ଗୋଟେ ଆମେ ଦେଖାବା ବା ସୋ ଅଫ୍ କରିବା ପାଇଁ ଅନେକ ଜଣେ ଯାଆନ୍ତି, କିଛି କାହାକୁ ଦାନ କରନ୍ତି କିମ୍ବା ଫଟୋ ଉଠାନ୍ତି। ତାକୁ ଆପଣ କେମିତି ଦେଖନ୍ତି?
ବ୍ୟକ୍ତିଗତ ଭାବେ ମୁଁ ମୋ ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ କେବେ ମ୍ୟାନେଜ୍ କରେନି, ଟୁ ବି ଭେରି ଅନେଷ୍ଟ। ମୁଁ ବି ଆଜ୍ଞା ସୋସିଆଲ ମିଡ଼ିଆରେ ପ୍ରମୋସନ୍ସର କେବେ ବିଶ୍ୱାସ ମଧ୍ୟ କରେନି। କିନ୍ତୁ କାମ ଆପଣଙ୍କୁ କେଉଁଠି ନା କେଉଁଠି ନେଇ ପହଞ୍ଚେଇବ। ଗୋଟେ ଜିନିଷ ମୁଁ ସବୁବେଳେ ବିଲିଭ୍ କରେ କି ଆମେ ଯେଉଁ ପୋଜିସନରେ ବସୁଛୁ, that position is completely temporary, but ଆପଣ ଯେଉଁ କାମ କରୁଛନ୍ତି, that is absolutely permanent. ଯେଉଁ ଜିନିଷ ଆଜି କଲର୍ସ ମାନଙ୍କର ଏତେ ଆଶୀର୍ବାଦ ରହୁଛି, ଏତେ ଭଲ ପାଇବା ରହୁଛି, ତାର ମୁଖ୍ୟ କାରଣ ହେଉଛି ଆମେ ଡେଡିକେଟେଡଲି ଲୋକମାନଙ୍କ ପାଇଁ କାମ କରୁଛୁ, ଅସହାୟ ଲୋକମାନଙ୍କ ପାଇଁ ଆମର ସହଯୋଗଟା ରହୁଛି, ଯାହା ପାଇଁକା ଏ ଯୁବପିଢ଼ି ଆଜି ଚିନ୍ତା କରୁଛନ୍ତି ନାଇଁ, ବାସ୍ତବରେ ନିଜ କଥା ଚିନ୍ତା ନ କରି ଆମେ ସମାଜ ପାଇଁ କିଛି କାମ କରୁଛୁ। ତ ଏଇ କାମ କ'ଣ ହୁଏ ନା, କିଛି ପିଲାମାନେ ସୋସିଆଲ ମିଡ଼ିଆରେ ତାକୁ ପ୍ରମୋଟ କରନ୍ତି, ଯାହାଫଳରେ ସମାଜରେ ଏଇଟା ଗୋଟେ ବିସ୍ତାର ରୂପରେ ସମସ୍ତଙ୍କ ପାଖରେ ପହଞ୍ଚିକି କ'ଣ କାମ ହେଉଛି। ବାକି ଯେଉଁ କଥା ଆପଣ ପଚାରିଲେ କି ସୋସିଆଲ ମିଡ଼ିଆରେ ଆମେ ଦେବାଟା କେତେ ଦୂର ଜଷ୍ଟିଫାଏଡ୍, ଦେଖନ୍ତୁ, ଆମେ କାହାକୁ ହ୍ୟୁମିଲେଟ୍ କରି, କାହାକୁ ତଳେ ପକେଇ ଯଦି ସୋସିଆଲ ମିଡ଼ିଆରେ ଆମେ ନିଜ ପ୍ରମୋସନ୍ସ କରାଇବା, ମୁଁ କେବେ ତା ଉପରେ ବିଶ୍ୱାସ କରେନି। କାହିଁକି ଆମେ ଜାଣିବାର ଆବଶ୍ୟକତା ରହିଛି, ଯେଉଁ ଲୋକଟିକୁ ଆପଣ ଖାଇବା ଦେଉଛନ୍ତି କି ଯାହାକୁ ଆପଣ ସାହାଯ୍ୟ କରୁଛନ୍ତି, ତାହାର କନସେଣ୍ଟ ହେବା ଦରକାର। ସିଏ ଯଦି ଚାହୁଁନଥିବ କି ନାଇଁ, ମୁଁ ସୋସିଆଲ ମିଡ଼ିଆରେ ଆସିବାକୁ ଚାହୁଁନି, କି ତାର ସେଣ୍ଟିମେଣ୍ଟସ୍ ଥିବ କି ନାଇଁ, ମୋତେ ଦେଇକି ଏମାନେ ଫଟୋ ଉଠେଇକିନା ନିଜର ପ୍ରମୋସନ୍ସ କରୁଛନ୍ତି, ଏଇଟା କମ୍ପ୍ଲିଟଲି ଯେଉଁଟାକି ହ୍ୟୁମାନ୍ ରାଇଟ୍ସ, ମାନବାଧିକାର ବିରୋଧରେ ମଧ୍ୟ ଏଇଟା ଗୋଟେ କାମ। ତାର ପଜିଟିଭ୍ ସେନ୍ସରେ ମୁଁ କହି ରଖିବାକୁ ଚାହେଁ, ଆଜି ଯେ ଯୁବପିଢ଼ି ଏତେ ଫୋନ୍ କରୁଛନ୍ତି, କଥା ହେଉଛନ୍ତି, ସାରା ଭାରତବର୍ଷରେ, ଓଡ଼ିଶାରେ ସମସ୍ତେ ଜାଣୁଛନ୍ତି ଆମେ କ'ଣ କାମ କରୁଛୁ। ଏଇଟା ମଧ୍ୟ ଗୋଟେ ପଜିଟିଭ୍ ଜିନିଷ କି ଭଲ କାମ ଦ୍ୱାରା ସେମାନେ ମଧ୍ୟ ଇନ୍ସପାୟାର ହେଇକି ସେମାନେ ମଧ୍ୟ ତାଙ୍କ କାମ ଏଠି କରୁଛନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ ଦେଖୁଛନ୍ତି ଆମେ କ'ଣ କାମ କରୁଛୁ, କ'ଣ ନାହିଁ, ଆମେ ମଧ୍ୟ କ'ଣ କଣ୍ଟ୍ରିବ୍ୟୁଟ୍ କରିପାରିବୁ। ସେମାନେ ତାଙ୍କ ତରଫରୁ ମଧ୍ୟ ତାଙ୍କର ସହଯୋଗଟା ରୁହେ। ସୋସିଆଲ ମିଡ଼ିଆରେ ସେ ବେନିଫିଟ୍ସଟା ଆମର ଅଛି। କିନ୍ତୁ ମୁଁ ଅନୁରୋଧ କରିବି ଯୁବପିଢ଼ିଙ୍କୁ କି ସମାଜ ସେବାରେ ସୋସିଆଲ ମିଡ଼ିଆକୁ ଦୁର୍ବ୍ୟବହାର ନ କରିକି ଆପଣ ଯେତେ ପାରିବେ ତାକୁ ଠିକ୍ ଢଙ୍ଗରେ ତାକୁ ବ୍ୟବହାର କରନ୍ତୁ, ପଜିଟିଭ୍ ଡିରେକ୍ସନ୍ ସେ ତାକୁ କରନ୍ତୁ।
ଲଗାନ୍ତୁ ନିହାତି। ଆମ ସହିତ ଆଉ ଜଣେ ମଧ୍ୟ କଲର ଯୋଡ଼େଇଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି? ଆଜ୍ଞା, ଆମ ସହିତ ପ୍ରଦୀପ ସାର୍ ଏବଂ ତାଙ୍କ ଧର୍ମପତ୍ନୀ ସୁଭଦ୍ରା ମ୍ୟାମ୍ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ପ୍ରଥମତଃ ମୁଁ, ହ୍ୟାଲୋ।
ହଁ, କୁହନ୍ତୁ।
ପ୍ରଥମତଃ ମୁଁ ଏମବିଏସ୍ ଟିଭିକୁ ଧନ୍ୟବାଦ ଦେବି କି ଏଭଳି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ଆଉ ବିଶିଷ୍ଟ ସମାଜସେବୀ ହୁଅନ୍ତୁ କି ସୁଖ ଦୁଃଖର ଦରିଦ୍ର ଲୋକଙ୍କର ସାଥୀ ପ୍ରଦୀପ ଭାଇଙ୍କୁ ଆମ ଗଣରେ ଆଜି କିଛି କଥା ପାଇଁ ସୁଯୋଗ ଦେଇଛନ୍ତି। ତ ମୁଁ କଥା ବି, ଯେହେତୁ ମୋ ଘର କଟକ, ଏତିକି କହିପାରିବି, କଟକର ସୁଖ ଦୁଃଖରେ ଯେତେବେଳେ ଏମପି, ଏମଏଲଏ କି ସ୍ଥାନୀୟ ଜନପ୍ରତିନିଧି ନଥାନ୍ତି, ସେତେବେଳେ ପ୍ରଦୀପ ଭାଇଙ୍କର ଆଉ ତାଙ୍କର ଏଇ ସମାଜ ସେବା ଯୋଉ କରିବା ତାକୁ ଆଗକୁ ନେଉ। ଭାଇ, ଆପଣ ଗୋଟିଏ କଥା ଛାଡ଼ିଛନ୍ତି, ଆପଣ କଳା ସଂସ୍କୃତିକୁ ବି ବହୁତ ଭଲ ପାଆନ୍ତି, କଳା ସଂସ୍କୃତି ପାଇଁ ବି ଅନେକ କାମ କରିଛନ୍ତି। ଟିକେ ସେ ବିଷୟରେ କହିଲେ ଅନେକ ଲୋକ ଜାଣିନଥିବା ଲୋକ ବି ଜାଣିବେ ଆପଣଙ୍କର ଭୂମିକା କଳା ସଂସ୍କୃତି ପାଇଁ କ'ଣ ରହିଛି।
ବହୁତ ବହୁତ ଧନ୍ୟବାଦ ସୁରାଜ ଭାଇ, ଆପଣଙ୍କ କଲ୍ ପାଇଁ। ଏମିତି ଭଲ ପାଇବା ଦିଅନ୍ତୁ। ଯେମିତି ସେ ଭାଇ ଜଣକ କଲ୍ କରିଥିଲେ, କଟକରୁ କଲ୍ କରିଥିଲେ, ତାଙ୍କ ଘର କଟକ। ଯେମିତି ସେ କହିଛନ୍ତି, କଳା ସଂସ୍କୃତି ପ୍ରତି ଆପଣଙ୍କର ଭଲ ପାଇବା ଅଛି, କ'ଣ କ'ଣ ଅବଦାନ ରହିଛି ଆପଣଙ୍କର ତା ପ୍ରତି?
ଦେଖନ୍ତୁ, କଳା ସଂସ୍କୃତିକୁ ଭଲ ପାଇବା ହେଉଛି ଆମ ଓଡ଼ିଶାର ଜନସାଧାରଣମାନଙ୍କର ଗୋଟେ କର୍ତ୍ତବ୍ୟ। କାହିଁକିନା ଯଦି ଆମେ ସବୁ ରାଜ୍ୟକୁ ଯଦି ଆମେ କମ୍ପେୟାର କରିବା, ଆମର ଗୋଟେ ରିଚ୍ କଲଚର, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା। ତେଣୁ ଆ ଭିତରେ ଆମେ ବାନ୍ଧି ହେଇକି ଅଛୁ ଏବଂ ଆମ ସଂସ୍କୃତି ହେଉଛି, ଆମେ ଗର୍ବିତ କରିବାର ଆବଶ୍ୟକତା କି ଆମେ ଓଡ଼ିଆ ଏବଂ ଆମ ସଂସ୍କୃତି ହେଉଛି ସାରା ବିଶ୍ୱରେ ପ୍ରସିଦ୍ଧ। ମୁଁ ମଧ୍ୟ ଚେଷ୍ଟା କରେ କି ଯେଉଁଠି କଳାର ଆବଶ୍ୟକ, ଯେଉଁଠି କଳା ସଂସ୍କୃତିର ଡେଭଲପମେଣ୍ଟ କ୍ଷେତ୍ରରେ ମୋର କଣ୍ଟ୍ରିବ୍ୟୁସନ୍ସ ରହିଛି, ମୁଁ ସେଟା ସବୁବେଳେ କରିବାକୁ ଚେଷ୍ଟା କରେ। ମୁଁ ଯେଉଁ କହିଲି ଆପଣଙ୍କୁ, ମୁଁ ଅଲ୍ ଇଣ୍ଡିଆ ୟୁବା ଯାଦବ ମହାସଭାର ନ୍ୟାସନାଲ୍ ୟୁଥ୍ ପ୍ରେସିଡେଣ୍ଟ ଅଛି। ଓଡ଼ିଶାରେ ଯାଦବମାନଙ୍କର କଳା ସଂସ୍କୃତି ହେଉଛି ଲଉଡ଼ି ଖେଳ। ତ ଆପଣ ଦେଖିଥିବେ, ଦୋଳ ପୂର୍ଣ୍ଣମୀରେ ଲଉଡ଼ି ଖେଳ କରିବା ପାଇଁ ପିଲାମାନେ ଦୂର ଦୂରାନ୍ତରୁ ଆସି ତାଙ୍କ ଲଉଡ଼ି ଖେଳ ପରିବେଷଣ କରନ୍ତି। ଆମେ ଗୋଟେ ଟିମ୍ କରିଛୁ, ଲଉଡ଼ି ଭତ୍ତା ଦେବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁ। ଯେଉଁ ପିଲାମାନେ ଦୂର ଦୂରାନ୍ତରୁ ଆସନ୍ତି ଲଉଡ଼ି ଖେଳ କରିବା ପାଇଁ, ତାଙ୍କୁ ଆମେ ପ୍ରୋତ୍ସାହନ ମଧ୍ୟ କରୁ। କାହିଁକି ମୁଁ କହିବି, ଖାଲି ଯେଉଁ ପିଲାମାନେ ଆଜି ଲଉଡ଼ି ଖେଳ ପରିବେଷଣ କରୁଛନ୍ତି, ସେ କଳା ସଂସ୍କୃତି ବଞ୍ଚିବାର ଆବଶ୍ୟକତା ରହିଛି। କାହିଁକିନା ଆମେ କଳା ସଂସ୍କୃତି ପ୍ରତି ପିଲାମାନେ ଯେତେବେଳେ ମଡର୍ଣ୍ଣାଇଜ୍ ହେଇଯାଉଛନ୍ତି, ପିଲାମାନେ ପାଠ ପଢ଼ି ବାହାରେ ରହୁଛନ୍ତି, ସେମାନେ ଏଇ କଲଚରଟାକୁ ଟିକେ ଏକ୍ସପ୍ଲୋର କରୁନାହାନ୍ତି।
ଲୋକକଳା କୋଉଠି ନା କୋଉଠି ଲୋପ ବି ପାଇଯାଉଛି।
ଲୋପ ପାଇଯାଉଛି, କିନ୍ତୁ ତାର ମଧ୍ୟ ଗୋଟେ ମେଜର ରେସ୍ପନ୍ସିବିଲିଟି ରହୁଛି ଯୁବପିଢ଼ିଙ୍କର। ଯୁବପିଢ଼ି ତାଙ୍କୁ ଜାଣି, ତାକୁ ପରଖି, ତାକୁ ଆଣିକିନା ଓଡ଼ିଶାକୁ ପୁଣି ଆଉ ଥରେ କଲଚରକୁ ଡେଭଲପ୍ କରିବା ପାଇଁ।
ଲୋପ ପାଇବନି, କାହିଁକିନା ଆମ ସଂସ୍କୃତି ଉପରେ ଆମର ସେତିକି ଭରସା ଅଛି କି ନିହାତି ଭାବେ ଆମମାନଙ୍କର ଫୁଲ୍ କଣ୍ଟ୍ରିବ୍ୟୁସନ୍ସ ରହିବ କଳା ସଂସ୍କୃତିକୁ ଆଗକୁ ବଢ଼େଇବା।
ଯେମିତି ଆମ ସହିତ ଅଛନ୍ତି ପ୍ରଦୀପ ବେହେରା ସାର୍ ଏବଂ ସୁଭଦ୍ରା ମ୍ୟାମ୍, ତାଙ୍କ ସହିତ ଯେଉଁ ଧର୍ମପତ୍ନୀ ଅଛନ୍ତି, ଅନେକ ମଧ୍ୟ ଆମେ କଥା ହେଉଥିଲେ ସମାଜସେବା କଥା କୁହନ୍ତୁ, କିଭଳି ଭାବେ ଯୁବପିଢ଼ିମାନେ ତ ଯେଉଁ ଏଇ ସମାଜସେବା ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଅନେକ କଲ୍ ମଧ୍ୟ ଆମ ସହିତ ଆସି ପହଞ୍ଚି ଯାଉଛି। ବର୍ତ୍ତମାନ ଆଉ ଗୋଟେ କଲର ମଧ୍ୟ ଯୋଡ଼ି ଯାଇଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ସାଲେପୁରରୁ ସ୍ମୃତି କହୁଛି।
ଆଜ୍ଞା, ଆମ ସହିତ ପ୍ରଦୀପ ସାର୍ ଏବଂ ତାଙ୍କ ଧର୍ମପତ୍ନୀ ଅଛନ୍ତି ସୁଭଦ୍ରା ମ୍ୟାମ୍, ତାଙ୍କ ସହିତ କଥା ହୁଅନ୍ତୁ।
ପ୍ରଦୀପ ବାବୁ ନମସ୍କାର।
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 ମ୍ୟାଡ଼ାମ, ମୋର ଗୋଟେ ଅନୁରୋଧ ଯେ କି ପ୍ରଦୀପ ବାବୁ ହେଉଛନ୍ତି ଜଣେ ଉଦୀୟମାନ ଯୁବକ ଏ ଓଡ଼ିଶାର।
ଆଜ୍ଞା।
ପ୍ରଦୀପ ବାବୁ, ମୋର ତାଙ୍କୁ ଅନୁରୋଧ, ସେ କେମିତି ରାଜନୀତି ସ୍ତରରେ ସକ୍ରିୟ ହୁଅନ୍ତୁ, ଯେଉଁଭଳି ଲୋକମାନଙ୍କୁ କାମ କରୁଛନ୍ତି, ଲୋକମାନଙ୍କ ପାଇଁ ଆହୁରି କେମିତି ଅଧିକା କାମ କରିପାରିବେ।
ନିହାତି ସାର୍, କ'ଣ କହିବେ?
Thank you. ସବୁବେଳେ ଏଇ କଥା ମନକୁ ଆସେ ଏବଂ ଅନ୍ୟମାନଙ୍କ ସବୁବେଳେ ପ୍ରେରଣା ରୁହେ କି ଆପଣ ରାଜନୀତିକୁ ଆସନ୍ତୁ, ପଲିଟିକ୍ସକୁ ଆସିବାର ଆବଶ୍ୟକତା ରହିଛି।
ଆଜ୍ଞା।
ମୁଁ ଆଗରୁ ମଧ୍ୟ କହିଲି, ପଲିଟିକ୍ସ କେବେ ଖରାପ ନୁହେଁ, କିନ୍ତୁ ସମାଜ ସେବାର ପ୍ରଥମେ ନିଜକୁ ଆପଣ ସମ୍ପୂର୍ଣ୍ଣ ସମୟ ଦେବାର ଆବଶ୍ୟକତା ରହିଛି। କାହିଁକିନା ଆମେ ସମାଜ ସେବା ନ କରିକି ଯଦି ଆମେ ପଲିଟିକ୍ସକୁ ଆପଣ ଆସିବେ, ବହୁତ ଗୁଡ଼ିଏ, ମୁଁ ପଲିଟିକ୍ସକୁ ଘୃଣା କରେନି, କିନ୍ତୁ ଯେଉଁଭଳି ଢଙ୍ଗରେ ରାଜନୀତି କରାଯାଉଛି ତାକୁ ମୁଁ ଟିକେ ଭଲ ପାଏନି। କାହିଁକିନା ଆପଣ ଜଣେ ବିଧାୟକ ହେଉଛନ୍ତି କି ଜଣେ କର୍ପୋରେଟର ହେଉଛନ୍ତି କି ଜଣେ ସାଂସଦ ହେଉଛନ୍ତି ଲୋକମାନଙ୍କର ସେବା କରିବା ପାଇଁ। କିଛି କ୍ଷେତ୍ରରେ ଆମେ ଦେଖୁ କି ସେମାନେ ତାଙ୍କର ପ୍ରାଇମେରୀ ରେସ୍ପନ୍ସିବିଲିଟି ଲୋକ ସେବା ଭୁଲି ନିଜର ବ୍ୟକ୍ତିଗତ କଥା ଚିନ୍ତା ଭିତରକୁ ପଳାନ୍ତି, ନିଜର ସ୍ଥିତିଟାକୁ କେମିତି ବଞ୍ଚେଇକି ରଖିବେ ତା ପାଇଁ ପ୍ରଚେଷ୍ଟିତ ରୁହନ୍ତି, ଯେଉଁଥିପାଇଁକା ଆମକୁ ଟିକେ ବେଶୀ ବ୍ୟସ୍ତ କରେ କି ଆମ ଲୋକ ପ୍ରତିନିଧି ହିସାବରେ ଲୋକମାନେ ଆମେ ତାଙ୍କୁ ଚୟନ କରି ସେଠି ପହଞ୍ଚୁ। କିନ୍ତୁ ସମସ୍ତେ ନୁହେଁ, ବହୁତ ଗୁଡ଼ିଏ ସମାଜ, ବହୁତ ଗୁଡ଼ିଏ ପଲିଟିସିଆନ୍ସ ଅଛନ୍ତି, they are full contributing their best effort to the society. ସେ କ୍ଷେତ୍ରରେ ଆମକୁ ଟିକେ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ କି ଆମେ ଫୁଲ୍ ଟାଇମ୍ ଦେଇକି ସମାଜକୁ ଜଷ୍ଟିଫାଇ କରିବାକୁ ପଡ଼ିବ କି ଆପଣ ଯେଉଁଭଳି ଭୋଟ ଦେଇକି ଆମକୁ ଏଠି ପହଞ୍ଚେଇଛନ୍ତି, ଆମମାନଙ୍କର ମଧ୍ୟ ମୋରାଲ ରେସ୍ପନ୍ସିବିଲିଟି ରହୁଛି ଆପଣଙ୍କର ସବୁ ଭଲ ମନ୍ଦ ସୁବିଧା ଅସୁବିଧା ସରକାରଙ୍କର ବିଭିନ୍ନ ବ୍ୟବସ୍ଥା ପଲିସିସ୍ ନେଇକି ଆପଣଙ୍କ ପାଖରେ ପହଞ୍ଚେଇକି ତାର ସୁବିଧା ମଧ୍ୟ ଆପଣଙ୍କ ପାଖକୁ ଦେବା। But politics is not at all bad. ନିହାତି ଯୁବପିଢ଼ିଙ୍କୁ ଏଥିରେ ଆସିବାର ଆବଶ୍ୟକତା ରହିଛି।
ନିହାତି ଅଛି। ଠିକ୍ ଯୋଗରେ ଆମେ ଯେଉଁ ଯୋଜନା ଗୁଡ଼ିକ ରହିଛି ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚାଇବା, କୋଉଠି ନା କୋଉଠି ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ସାର୍ ଯେତେବେଳେ ଅନେକ ସମାଜସେବା କରନ୍ତି, କୋଭିଡ ଟାଇମ୍ରେ ଯେଉଁ ସିଚୁଏସନ୍ ଥିଲା, ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ସାର୍ ବାହାରକୁ ଯାଆନ୍ତି, ସେତେବେଳେ ଗୋଟେ ମନରେ ଡର ନଥାଏ?
ଡର ତ ଲାଗେ।
ଆଜ୍ଞା।
ଯେ ବାହାରକୁ ଯାଉଛନ୍ତି, ୟାଙ୍କୁ ବି ପଜିଟିଭ ହେଇଯାଇଥିଲି କୋରୋନା, ସେତେବେଳେ ମୁଁ ନଥିଲି ୟାଙ୍କ ପାଖରେ, ମୁଁ ଆମ ଘରକୁ ଯାଇଥିଲି। ସେତେବେଳେ ବହୁତ ମାନେ ଡର ଲାଗିଥିଲା, ମୋ ପାଖରେ ନାହିଁ, ୟାଙ୍କୁ ଏମିତି ପଜିଟିଭ ଅଛନ୍ତି। ତାପରକୁ ସେ ବି ମୋତେ ମନା କଲେ, ତମେ ପିଲା ଛୁଆଙ୍କୁ ନେଇକି ଯାଇଛ, ତମେ ଥାଅ ସେଠି, ତମେ ଥାଅ 14, 15, 17 ଦିନ ଯାଅ, ତମେ ଆସିବ। ତାପରେ ଘରେ ବି ସମସ୍ତେ କେୟାର ନେଇଥିଲେ ୟାଙ୍କର ସବୁ, ମା, ସାନ ଯା ସବୁ ଭଲସେ।
ନିହାତି ଭାବେ। ସାର୍, ଯେମିତି ମ୍ୟାଡ଼ାମ୍ କହୁଥିଲେ କି ଆପଣଙ୍କର ପଜିଟିଭ୍ ହେଇଥିଲା ଏବଂ ଆପଣ କେମିତି ନିଜକୁ କେୟାର ନେଇଥିଲେ ଏବଂ ଘର ଲୋକ କେମିତି କେୟାର ନେଇଥିଲେ, କଥା ହେବା, କିନ୍ତୁ ତା ପୂର୍ବରୁ ନେଇଯିବା ଆଉ ଗୋଟେ କଲ୍। ହ୍ୟାଲୋ, ନମସ୍କାର ଭାଇ, କିଏ କୋଉଠୁ କହୁଛନ୍ତି?
ନମସ୍କାର ଲକି ଭାଇ ଆଉ ମୋ ଭାଉଜଙ୍କୁ ନମସ୍କାର।
ନମସ୍କାର।
କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ ଟିକେ।
ହ୍ୟାଲୋ।
ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ସନ୍ତୋଷ କୁମାର ମଲ୍ଲିକ କହୁଛି, ଜୟ ଜଗନ୍ନାଥ କଲୋନୀ, କଟକ।
ଆଜ୍ଞା, ସାର୍ଙ୍କ ଆଉ ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ।
ମୋର ଲକି ଭାଇ ଆଉ ଭାଉଜଙ୍କୁ ମୋର ନମସ୍କାର।
ନମସ୍କାର।
ଭାଇ କିନ୍ତୁ ବହୁତ ସୋସିଆଲ ୱାର୍କ କରନ୍ତି। ହ୍ୟାଲୋ।
କୁହନ୍ତୁ କୁହନ୍ତୁ।
ଭାଇ, ମୁଁ ସିଲୁର ଭାଇ କହୁଛି।
ହଉ, ନମସ୍କାର, କୁହ।
ନମସ୍କାର ଭାଇ। ଭାଇ ଆମର ବହୁତ ସୋସିଆଲ ୱାର୍କ କରନ୍ତି ଆଉ ସବୁ ସଂଗଠନରେ ଯାଇକି ସହଯୋଗ କରନ୍ତି।
Thank you, thank you so much.
ନିହାତି ଭାବେ ଭାଇ, ଆପଣ କଲ୍ କଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭଲ ପାଇବା ଏମିତି ମଧ୍ୟ ଥାଉ, ଯେମିତି ଆପଣ କହୁଥିଲେ କି ଅନେକ ସଂଗଠନରେ ସାର୍ ମଧ୍ୟ କାମ କରନ୍ତି, ଏମିତି ଆପଣ ସାର୍ଙ୍କଠୁ ପ୍ରେରିତ ମଧ୍ୟ ହୁଅନ୍ତୁ। ତେବେ ସାର୍, ଯେମିତି କହୁଥିଲେ ଅନେକ ଜଣଙ୍କର ସେଇ ଗୋଟିଏ କଥା, ଆପଣ ଅନେକ ସମାଜସେବା କରନ୍ତି, ଲୋକମାନଙ୍କ ସେବା କରନ୍ତି, ସେ ଯିଏ ପର ହଉ ନିଜର ହଉ, ସବୁବେଳେ ଆମେ ଯଦି କହିବା ଏକ ଭଗବାନ ସଦୃଶ ଆପଣ ଠିଆ ହୁଅନ୍ତି ତାଙ୍କ ପାଖରେ। ଯେମିତି ଯୁବପିଢ଼ିମାନେ ବେଶୀ ଆକୃଷ୍ଟ ହୁଅନ୍ତି। ତେବେ ଯେମିତି କହିଲେ ଅନେକ ସଂଗଠନରେ ମଧ୍ୟ ଜଡ଼ିତ ଅଛନ୍ତି, ଏମିତି ଗୋଟେ ସିଚୁଏସନ୍ କେବେ ଆସିଛି ଛାତି ଥରା ଦୃଶ୍ୟ ଆପଣ ଦେଖିଛନ୍ତି, କୋଉଠି ଆପଣଙ୍କ ଆଖିରେ ଲୁହ ମଧ୍ୟ ପଳେଇ ଆସିଛି, ଆପଣ କିନ୍ତୁ ଅନେକ ସମାଜସେବା ଯେହେତୁ କରନ୍ତି?
ଦେଖନ୍ତୁ, ସମାଜସେବା କରିବାକୁ ହେଲେ ମନ ଭିତରେ ସମ୍ପୂର୍ଣ୍ଣ ଉଦାରତା ରଖିବାର ଆବଶ୍ୟକତା ରହିଛି। ଉଦାରତା ନ ରହିବ ତାହେଲେ ଆମେ ସମାଜ ସେବା କରିପାରିବା ନାହିଁ। ଉଦାରତା ଇନ୍ the sense, ଯଦି ଅନ୍ୟର କଷ୍ଟକୁ ଯଦି ଆପଣ ନିଜ କଷ୍ଟ ବୋଲି ନ ଭାବିବେ, ତାହେଲେ ତାକୁ ବାସ୍ତବରେ ତାକୁ ସାହାଯ୍ୟ କରିପାରିବେ ନାହିଁ। ବହୁତ ଗୁଡ଼ିଏ କେସେସ୍ ସେମିତି ଆସେ, ବିଚଳିତ କରେ ମନକୁ କି ବାସ୍ତବରେ ଆକୁ କେମିତି ସମାଧାନ କରାଯିବ। କାହିଁକି ନା ଗୋଟେ ଆମେ ସବୁବେଳେ ଚେଷ୍ଟା କରୁ ଗୋଟେ ସ୍ଥାୟୀ ସମାଧାନ ପାଇଁ। ଗୋଟେ ଭୋକିଲାଟେ ଯେଉଁ ଲୋକଟେ ଅଛି, ତାଙ୍କୁ ଆମେ ଦିନେ ଖାଇବାକୁ ଦେଇଦେବା, ତା ଭୋକ ମେଣ୍ଟିଯିବ, ଏଇଟା କେବେ ସ୍ଥାୟୀ ସମାଧାନ ନୁହେଁ। ତାକୁ ସବୁଦିନ ପାଇଁ କେମିତି ଆମେ ଖାଇବା ଦେବା, ତାର ଗୋଟେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ନିହାତି ଭାବେ। ଆଉ ଯେମିତି କହୁଥିଲେ ଆପଣ କି ଅନେକ ସମୟରେ ଯେଉଁ ଉଦାର ମନୋଭାବ ରଖିବାକୁ ପଡ଼ିବ ଏବଂ ପରର କଷ୍ଟଟା ନିଜକୁ କଷ୍ଟ ବୋଲି ମଣିବାକୁ ପଡ଼ିବ। ତେବେ ଅନେକ ଆହୁରି ମଧ୍ୟ କଥା ହେବା, ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଭାଇ ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର, ଜାନକୀ ମଙ୍ଗଳାରୁ ଦୀପକ କହୁଛି।
ଆଜ୍ଞା ଦୀପକ ଭାଇ, ଆମ ସହିତ ପ୍ରଦୀପ ସାର୍ ଏବଂ ତାଙ୍କ ୱାଇଫ୍ ଅଛନ୍ତି ସୁଭଦ୍ରା ମ୍ୟାମ୍, ତାଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା ପ୍ରଦୀପ ବାବୁ ନମସ୍କାର।
ନମସ୍କାର।
ଆଜି ଆପଣଙ୍କୁ ଏଇ ଟିଭି ପରଦାରେ ଦେଖି ବହୁତ ଖୁସି ଲାଗୁଛି।
Thank you.
ଆପଣ ସବୁବେଳେ ସମାଜ ସେବାରେ କାମ କରନ୍ତି, ସେଇଟା ଆଜିର ପିଲାମାନଙ୍କ ପାଇଁ ଗୋଟେ ପ୍ରେରଣା।
ବହୁତ ବହୁତ ଧନ୍ୟବାଦ।
ନିହାତି ଭାବେ ଭାଇ, ଆପଣ ଯେମିତି କହୁଥିଲେ, ସତରେ ସାର୍ ଆପଣ ସମସ୍ତଙ୍କ ପାଇଁ ପ୍ରେରଣା ମଧ୍ୟ। ଆପଣ ଏମିତି ଯୁବପିଢ଼ିଙ୍କୁ ଆହୁରି ଆଗକୁ ମଧ୍ୟ ନିଅନ୍ତୁ। ଯେମିତି ଆମେ କଥା ହେଉଥିଲେ କି ପୂର୍ବରୁ କି କୌଣସି ଏକ ଛାତିଥରା ଦୃଶ୍ୟ ଯେଉଁଟା ଆପଣଙ୍କର ମନରେ ଅଭୁଲା ହୋଇ ରହିଯାଇଛି, ସେମିତି କିଛି ଦୃଶ୍ୟ ମନେ ଅଛି ଆପଣଙ୍କର?
ସ୍ମୃତି ବହୁତ ଅଛି, ଯେଉଁଟାକି ଆମେ ଯେତେବେଳେ କାମ କରୁ, ସମାଜ ସେବାଟା ଗୋଟେ ଭାରି ସେନ୍ସିଟିଭ୍ କାମ। ଇଚ୍ ଆଣ୍ଡ ଏଭ୍ରି କେସେସ୍ ଆପଣଙ୍କ ପାଇଁ ସେନ୍ସିଟିଭ୍। ଆପଣ କହିପାରିବେନି କେଉଁଟା ଗୋଟେ most sensitive, but recent cases କିଛିଟା ଆମେ କରିଛୁ। ମୁଁ ଜଷ୍ଟ କିଛି ଦିନ ତଳ କଥା କହୁଛି, just 15 days, 10-15 days back କଥା ମୁଁ କହୁଛି। ଗୋଟେ ଇନସିଡେଣ୍ଟ ହେଇଥିଲା କଟକ କଣ୍ଟାପଡ଼ା ଗୋବିନ୍ଦପୁରରେ, ଯେଉଁଠି କ'ଣ ହେଇଥିଲା କି ଜଣେ ହଜବ୍ୟାଣ୍ଡ ତା ୱାଇଫ୍କୁ ଡ୍ୟୁ ଟୁ ଫ୍ୟାମିଲି ଇସ୍ୟୁଜ୍ ତା ୱାଇଫ୍କୁ ମର୍ଡ଼ର କରିଦେଇଥିଲା, ଯେଉଁଟାକି ଜୀବନରୁ ମାରି ଦେଇଥିଲା ତା ୱାଇଫ୍କୁ। ମାରିଦେଲା ପରେ ହଜବ୍ୟାଣ୍ଡ କଷ୍ଟଡି ଭିତରେ ଏବେ ବି ମଧ୍ୟ ଜେଲରେ ତା ହଜବ୍ୟାଣ୍ଡ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ତାଙ୍କର ଦୁଇଟି ପିଲା, ଗୋଟେ 9 ବର୍ଷର ପିଲା, ଗୋଟେ 6 ବର୍ଷର ପିଲା, ଏବଂ ତାଙ୍କ ପରିବାରରେ ଆଉ କେହି ନାହାନ୍ତି। ତେଣୁ ଯେତେବେଳେ ଆମ ପାଖକୁ ଖବର ଆସିଲା କି ସେ ଦୁଇଟି ପିଲା ଏବେ ଅନାଥ ଅବସ୍ଥାରେ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ମା ମରିଗଲା, ବାପା ଜେଲରେ, ଦୁଇଟା ପିଲାଙ୍କର ଭବିଷ୍ୟତ କ'ଣ ଅନ୍ଧାର ଭିତରକୁ ପଳେଇବ। ତେଣୁ ଯେତେବେଳେ ଆମ ପାଖକୁ ଖବର ଆସିଲା, ତ ବ୍ୟକ୍ତିଗତ ଭାବେ ଆମେ ତାଙ୍କ ଗାଁକୁ ଯାଇ ସେଠି ପହଞ୍ଚି ପିଲା ଦୁଇଟାଙ୍କର କଥା ବୁଝିଲୁ, ତାଙ୍କୁ ପଚାରିଲୁ କ'ଣ ସମସ୍ୟା କ'ଣ ନାହିଁ, ଏବଂ ତାଙ୍କୁ ଆମେ ଅଥରିଟି ନୁହେଁ, there are proper system, we have to go through that. ତ ଆମେ ଗୋଟେ ଅଛି ଆପଣଙ୍କର child welfare committee, child welfare commission ଯେଉଁଟା କହୁଛନ୍ତି CWC। ତ CWCରେ ଆମେ ସେଟାକୁ ପ୍ରେଜେଣ୍ଟ କଲୁ କି ଏମିତି ଦୁଇ ଜଣ ପିଲା ଅଛନ୍ତି, ତାଙ୍କୁ ଏଠି ରେସ୍କ୍ୟୁ କରିକିନା ତାଙ୍କୁ ଭଲ ଜାଗାରେ କେଉଁଠି ଛାଡ଼ିବାକୁ ହେବ, ଏବଂ କେଉଁଠି ଛାଡ଼ିବାକୁ ହେବ ସେ ବ୍ୟବସ୍ଥା ମଧ୍ୟ ଆମେ କରିଥିଲୁ, ଯେଉଁଠି ସେମାନେ ପ୍ରପର ଏଜୁକେସନ୍ ସିଷ୍ଟମ୍ ପାଇବେ, ତାଙ୍କର ଆଗାମୀ ଭବିଷ୍ୟତ କେମିତି ଗଢ଼ି ଉଠିବ ସେ ବ୍ୟବସ୍ଥା ତାଙ୍କର କରାଯିବ। ତେଣୁ ଯାହା ହଉ CWC ଆମକୁ ଇମିଡ଼ିଏଟଲି ହେଲ୍ପ କଲେ, ଆମେ ତାଙ୍କୁ ରେସ୍କ୍ୟୁ କରି ସେଠି ପ୍ରେଜେଣ୍ଟ କରି ଗୋଟେ ଭଲ ଆଶ୍ରମରେ ନେଇ ଛାଡ଼ିଲୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଆଫିଲିଏଟ୍ ଆଶ୍ରମ, କିନ୍ତୁ ତାଙ୍କ ରିସୋର୍ସେସ୍ ଇନଫ୍ରାଷ୍ଟ୍ରକ୍ଚର ଟିକେ ବେଟର ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ। ଦେଖନ୍ତୁ, ପରିଶେଷରେ ମୁଁ କହିବାକୁ ଚାହେଁ, ଆଗାମୀ ଭବିଷ୍ୟତ ଅନ୍ତତଃ କମରେ ତାଙ୍କର ତ ସେଫ୍ ହେଇଗଲା। ଯେତେବେଳେ ସେ ବଡ଼ ହେବେ, ତାଙ୍କର ପାଠ ପଢ଼ିବେ, ଚାକିରି ବାକିରି କରିବେ, ବୋଧହୁଏ ସେ ଆମକୁ ଭୁଲି ଯାଇପାରନ୍ତି କି ଆମକୁ ସାହାଯ୍ୟ କଲା, କିନ୍ତୁ ତାଙ୍କର ଭବିଷ୍ୟତ ଗଢ଼ିବାରେ ତ ନିଜକୁ ସିଏ ଗୋଟେ ଠିକ୍ ଢଙ୍ଗରେ ପହଞ୍ଚେଇ ପାରିବେ। ତେଣୁ ଏଇଭଳି କିଛି ସ୍ଥାୟୀ ସମାଧାନ କରିବାର ଆବଶ୍ୟକ ଅଛି। ମୁଁ ଯୁବପିଢ଼ିଙ୍କୁ ସବୁବେଳେ ଏଇଟା ଇନ୍ସପାୟାର କରେ କି ଯାହାର ବସ୍ତ୍ର ନାହିଁ ଆମେ ତାକୁ ବସ୍ତ୍ର ଦେଇଦେବା ଠିକ୍ ଅଛି, କି ଯିଏ ଖାଇବାକୁ ପାଉନି ତାକୁ ଖାଇବାକୁ ଦେଇଦେବା ଠିକ୍ ଅଛି, କିନ୍ତୁ ଗୋଟେ ସ୍ଥାୟୀ ସମାଧାନ ଦିଗରେ ସମାଜ କେମିତି ଗତି କରିବ ତା ପାଇଁ ଆମେ ନିଶ୍ଚିନ୍ତ ଚେଷ୍ଟିତ ହେବାର ଆବଶ୍ୟକତା।
ନିହାତି ଭାବେ ଦିନେ ଅଧେ ତ ଆମେ ସମସ୍ତେ ଦେଇଦେବା, କିନ୍ତୁ ସବୁଦିନ ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କରିବାକୁ ପଡ଼ିବ। ତେବେ ମ୍ୟାଡ଼ାମ୍ ଯେମିତି କହୁଥିଲେ କି ସାର୍ ପ୍ରାୟ ଟାଇମ୍ ଘରେ ଟାଇମ୍ ଦେଇପାରନ୍ତିନି, ଆପଣ ସବୁବେଳେ ଘରେ ରୁହନ୍ତି, ପିଲା ଆଉ ଘର କେମିତି ମ୍ୟାନେଜ୍ କରନ୍ତି ଆପଣ?
ସାର୍ ବି ଟିକେ ଟିକେ ସମୟ ଦିଅନ୍ତି, ତାଙ୍କ ସମୟ ମିଳିଲେ ସେ ବି ପିଲାଙ୍କୁ ଟିକେ ଦେଖନ୍ତି। ତାପରେ ମୁଁ ବି ଆମ ଘରେ ଜଏଣ୍ଟ ଫ୍ୟାମିଲି ଯେହେତୁ ରହୁଛୁ, ସମସ୍ତେ ମିଶିକି ହ୍ୟାଣ୍ଡେଲ୍ କରୁ।
ଆଚ୍ଛା, ସାର୍ କେବେ ଘରେ ରୋଷେଇ କରିଛନ୍ତି କି ନାହିଁ?
ରୋଷେଇ ସାର୍ କରନ୍ତିନି।
ଜମା କରିନାହାନ୍ତି, ଖାଲି ଖାଇଛନ୍ତି ସାର୍। କିନ୍ତୁ ସାର୍ଙ୍କର ବେଶୀ ଫେଭରେଟ୍ ଫୁଡ୍ କ'ଣ? ଯେମିତି କହୁଥିଲେ ଆପଣ ସାର୍ ଡାଇଟିଂରେ ରୁହନ୍ତି, ସେମିତି ଡାଇଟିଂରେ ଗୋଟେ ଭଲ ଖାଇବା ଯେଉଁଟା ତାଙ୍କର ଚିଟ୍ ଡେ ଗୋଟେ ନିହାତି ଥିବ ଡାଇଟିଂରେ ଥାଏ, ତ ସେମିତି ଚିଟ୍ ଡେରେ ସାର୍ କ'ଣ ଖାଇବା ଭଲ ପାଆନ୍ତି, ଭେଜ୍ ନା ନନ୍ ଭେଜ୍?
ନା ନା, ସେମିତି କିଛି ତାଙ୍କର ଫେଭରେଟ୍ ନାହିଁ, ଯାହା ବି ତାଙ୍କର ଡାଏଟ୍ରେ ଥାଏ ସେଇଟା ହିଁ ଖାଆନ୍ତି।
ହେଲ୍ଦି ଖାଇବେ।
ଫେଭରେଟ୍ ଖାଇବା ତାଙ୍କର ମିଠା ଉପରେ ରାବିଡ଼ି, କିନ୍ତୁ ସେଟା ସେ ଖାଇପାରନ୍ତିନି, ତାଙ୍କ ଡାଏଟ୍ରେ ନାହିଁ।
ତ ଡାଇଟିଂ ଚାର୍ଟରେ ତାଙ୍କର କ'ଣ କ'ଣ ଥାଏ, ବେସିକାଲି କ'ଣ ଥାଏ?
ବେସିକାଲି ନନଭେଜ୍ ଦିନ ତାଙ୍କର ଏଗ୍ ଥାଏ, ଚିକେନ୍ ଥାଏ, ଏଗ୍ ଚିକେନ୍ ଖାଆନ୍ତି ସେ, ଆଉ ମଟନ୍ କି ଫିସ୍ ଖାଆନ୍ତିନି, ସେଟା ତାଙ୍କ ଡାଏଟ୍ରେ ନାହିଁ। ଆଉ ବାକି ଭେଜ୍ରେ ପନିର, ଭେଜିଟେବଲ୍ସ, ରାଇସ୍, ଡାଲ।
ଏମିତି ଆପଣଙ୍କର ଛୁଆ ମଧ୍ୟ ସେଥିରେ ଆଡିକ୍ଟେଡ୍ ଅଛନ୍ତି କି ନାହିଁ ଏଇ ଯେଉଁ ଡାଇଟ୍ ଚାର୍ଟ ସହିତ, ନା ସେମାନେ ଯାହା ପାଉଛନ୍ତି ଖାଉଛନ୍ତି? ତାଙ୍କୁ ଫିଟ୍ କରିବା ପାଇଁ କିଛି ଇଏ କରିଛନ୍ତି?
ଆମେ ଚେଷ୍ଟା କରିବା ଦରକାର। ଆକ୍ଚୁଆଲି ପିଲାମାନେ, ଆମେ ବି ପିଲା ଥିଲୁ, ଆମେ ବି ଖାଇବାର ସିଷ୍ଟମର ଭିତରେ ନଥିଲୁ, କିନ୍ତୁ ଯେହେତୁ ଆମେ ଜାଣିଲୁଣୁ, ଏଜୁକେସନ୍ସ ବଢ଼ିଲାଣି, ଆମେ ଖାଇବା ବିଷୟରେ ଜାଣିଲୁଣୁ, ପିଲାମାନଙ୍କୁ ଆକ୍ଚୁଆଲି ନ୍ୟୁଟ୍ରିସନ୍ସ, କାହିଁକିନା ଯେତେବେଳେ ପିଲାମାନେ ଗ୍ରୋ କରନ୍ତି ସେଇ ସମୟରେ ପିଲାମାନଙ୍କୁ ପ୍ରୋଟିନ୍ର ଆବଶ୍ୟକତା ଅଧିକା ରହିବା ଦରକାର। ଆପଣଙ୍କ ନ୍ୟୁଟ୍ରିସନ୍ ସାଇନ୍ସ କହୁଛି ଆପଣଙ୍କର ବଡି ୱେଟ୍ ଯେତିକି, ଆପଣଙ୍କର ଓଜନ ଯେତିକି, ଆପଣଙ୍କର ସେତିକି ଗ୍ରାମର ପ୍ରୋଟିନ୍ ଆପଣଙ୍କର ଆବଶ୍ୟକ। ସପୋଜ ମୋ ବଡି ୱେଟ୍ ହେଉଛି 80 କେଜି କି 75 80 କେଜି, ତ 80 ଗ୍ରାମ୍ସର ପ୍ରୋଟିନ୍ ମୋତେ ଡେଲି କନଜ୍ୟୁମ୍ କରିବାକୁ ପଡ଼ିବ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯଦି ମୁଁ କିଛି ହାର୍ଡ଼ୱାର୍କ କରୁନି। ଯଦି ହାର୍ଡ଼ୱାର୍କ କରୁଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ମୁଁ ନିଜକୁ ନିୟୋଜିତ ରଖିଛି, ତାହେଲେ ମୋତେ 1.5 ଗ୍ରାମ୍ସରୁ 2 grams, near about 160 grams of ପ୍ରୋଟିନ୍ସର ମୋତେ ଆବଶ୍ୟକତା ରହିଛି। ତ ନ୍ୟୁଟ୍ରିସନ୍ ସାଇନ୍ସ ବହୁତ ଗୋଟେ ବହୁତ ବଢ଼ିଆ ଜିନିଷ, ଆଉ ଯୁବପିଢ଼ି ତା ଉପରେ ନିହାତି କିଛି ନା କିଛି ସମୟ ଦେବାର ଆବଶ୍ୟକତା ରହିଛି।
ନିହାତି ସାର୍, ଏମିତି କହୁଥିଲେ ପିଲାମାନେ ଘରେ ରହୁଛନ୍ତି, ଆପଣଙ୍କର ଏଇ ଯେଉଁ ସମାଜ ସେବା ସେମାନେ ତ ଜାଣିଥିବେ, କେତେ ସପୋର୍ଟ କରନ୍ତି, କ'ଣ କୁହନ୍ତି ଯେତେବେଳେ ଶୁଣନ୍ତି ଏତେ ପ୍ରଶଂସା ଆସେ?
ମୁଁ ପିଲାମାନଙ୍କୁ ମଧ୍ୟ ନେଇକି ଯାଏ ସାଙ୍ଗରେ। କାହିଁକିନା ମୋର ଗୋଟେ ଝିଅ ଅଛି, 12 ବର୍ଷର ଝିଅ। ମୁଁ ତାକୁ ଚେଷ୍ଟା କରେ ସବୁବେଳେ ଯେଉଁଠି ପାଖାପାଖି ପ୍ରୋଗ୍ରାମ୍ସ ଥାଏ ତାକୁ ନେଇକି ଯିବାର, କାହିଁକିନା ମୁଁ ମୋ ଫାଦର୍ସ ମୋତେ ସବୁବେଳେ ଏଇ କାମରେ ନିୟୋଜିତ କରନ୍ତି, ଯାହା ପାଇଁକା ମୁଁ ଆଜି ସମାଜରେ ଠିଆ ହେଇ କାମ କରିପାରୁଛି। ତେଣୁ ମୋର ପିଲାଟେ ଯଦି ଏ ସମୟ ମୁଁ ତାକୁ ନେଇକି ସାଙ୍ଗରେ ବୁଲେଇବି, ଏସବୁ କାମ ଭିତରେ ତାକୁ ଟିକେ ଇନଭଲ୍ଭ କରେଇବି, ତାର ମଧ୍ୟ ଗୋଟେ ମୋରାଲିଟି ରହିବ କି ସମାଜ ପ୍ରତି ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିବା। ତେଣୁ ଆଜି ମୁଁ ନୁହେଁ, ସବୁ ପିଲା ତାଙ୍କର କିଛି କିଛି ସମାଜ ସେବା ପ୍ରତି ତାଙ୍କର ଟିକେ ଟିକେ ରହିଲେ ଆଗାମୀ ଭବିଷ୍ୟତରେ ସାରା ଭାରତବର୍ଷର ପରିବର୍ତ୍ତନ ଦିଗରେ ସେମାନେ ହିଁ ସହାୟ ହେବେ।
ନିହାତି ଭାବେ ଏବେଠୁ ଯେହେତୁ ସେ ଦେଖୁଛନ୍ତି ଆପଣଙ୍କୁ, ତ ବଡ଼ ହେଲା ପରେ ଆପଣଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ହୋଇ ବାହାରିବେ ମଧ୍ୟ। ସେ ମଧ୍ୟ ଏମିତି କହୁଥିଲେ ଆପଣଙ୍କ ବାପା ମଧ୍ୟ ଜଣେ ସମାଜ ସେବା କରନ୍ତି, ସମାଜସେବୀ ଥିଲେ। ଯେତେବେଳେ ଆପଣ ସିଭିଲ୍ ଇଞ୍ଜିନିୟର କରିଛନ୍ତି ବା ପଢ଼ିଛନ୍ତି, ଆପଣ ଯେତେବେଳେ ଇଞ୍ଜିନିୟର ପଢ଼ିଲେ, ସେତେବେଳେ ବାପାଙ୍କର କ'ଣ ଇଚ୍ଛା ଥିଲା ଜବ୍ କରୁ, ବର୍ତ୍ତମାନ ଆପଣ ସମାଜ ସେବା କରୁଛନ୍ତି, ସେତେବେଳେ ବାପାଙ୍କ ରିଆକ୍ସନ୍ କ'ଣ ଆସେ?
ନାଇଁ, ମୁଁ ଚାକିରି ଛାଡ଼ି ଆସିବାଟା ଗୋଟେ ବହୁତ ବଡ଼ ଜିନିଷ ଥିଲା, କାହିଁକିନା ଆମେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ମୋ ବାପା ହେରିକା 5 ଭାଇ ଭଳି ଥିଲେ। ପିଲାପିଲି ଯିଏ ଦେଖିବେ ସମସ୍ତଙ୍କର ପାଖାପାଖି 15ରୁ 20 ପିଲା, ମୋର 4 ଜଣ ପିଇସି, 5 ଜଣ ବାପା ଦାଦା, 5 ଜଣ, ବଡ଼ ଫ୍ୟାମିଲି ପିଲା ପାଖାପାଖି ଆମର 40-50 ଜଣ ସବୁ ମିଶିଗଲେ ବହୁତ ବଡ଼ ଫ୍ୟାମିଲି ହେଇଯାଏ। ତେଣୁ ମୁଁ ଆମ ପରିବାରରେ କେହି ଚାକିରି ଭିତରେ ନଥିଲେ। ଯେତେବେଳେ ମୁଁ 2006 ମସିହାରେ ଯେତେବେଳେ ମୁଁ ପଢ଼ୁ ପଢ଼ୁ ଚାକିରିଟେ ପାଇଗଲି କ୍ୟାମ୍ପସରେ, କ୍ୟାମ୍ପସ୍ ଯେତେବେଳେ ଜବ୍ଟେ ପାଇଗଲି, ମୋ ପରିବାରରୁ ମୋତେ ଷ୍ଟେସନରେ ଛାଡ଼ିବା ପାଇଁ ଯାଇଥିଲେ 100 ଜଣରୁ ଉର୍ଦ୍ଧ୍ୱ। ମୁଁ ସେତେବେଳେ ଗୋଟେ ଇମୋସନାଲ୍ ସିନ୍ ଥିଲା କି ସମସ୍ତେ ଆଖିରେ ଲୁହ କି ମୁଁ ଯାଉଛି ବାହାରକୁ ଚାକିରି କରିବା ପାଇଁ। ତ ମୋତେ ସେତେବେଳେ ଟିକେ ଅକ୍ୱାର୍ଡ ଫିଲ୍ ହେଉଥିଲା କି ମୋ ସାଙ୍ଗରେ ମଧ୍ୟ ଅନ୍ୟମାନେ ଯାଉଛନ୍ତି ଇଣ୍ଡକ୍ସନ୍ ଆଟେଣ୍ଡ କରିବା ପାଇଁ, ତାଙ୍କ ପରିବାରରୁ ଜଣେ ଦୁଇ ଜଣ ଯାଇଛନ୍ତି, ମୋ ପରିବାରରୁ ଏତେ ଲୋକ। ତ ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା 5 ବର୍ଷ ବାହାରେ ରହି ଚାକିରି କରିବା, ଗୋଟେ କର୍ପୋରେଟ୍ ଷ୍ଟାଇଲରେ ନିଜକୁ ମେଣ୍ଟେନ୍ କରିବା, ଏସବୁ ଜିନିଷ ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ତ ମୁଁ 2010ରେ ଚାକିରି ଛାଡ଼ିଲି ଏବଂ ସୋସିଆଲ ସର୍ଭିସରେ ନିଜକୁ ନିୟୋଜିତ ରଖିଲି ଏବଂ ଫାଦରଙ୍କର 100% ସପୋର୍ଟ ରହିଛି। ଆଜି ମୁଁ ଯାହା ବି ସମାଜ ସେବା କରିପାରୁଛି କି ତାଙ୍କର ପ୍ରଶିକ୍ଷଣ ପାଇଁକା, ତାଙ୍କର ସବୁ କ୍ଷେତ୍ରରେ ସେ ମୋତେ ଗାଇଡ଼ କରନ୍ତି। ମୋର ଯେତେବେଳେ ବହୁତ ଗୁଡ଼ିଏ କେସେସ୍ ଆସେ କି ଯେଉଁଠି ନିଜକୁ ଟିକେ ଆମ୍ବିଗୁଇଟି ରୁହେ, ମୁଁ କ'ଣ କରିବି କ'ଣ ନାହିଁ, କେସେସ୍କୁ କେମିତି ହ୍ୟାଣ୍ଡେଲ୍ କରିବି, ତ ସେ କ୍ଷେତ୍ରରେ ମୁଁ ସବୁବେଳେ ମୋ ଫାଦରଙ୍କର କନସଲ୍ଟ କରେ କି କେଉଁଟା କଲେ ବେଟର୍ ହେବ, କେମିତି କଲେ, ଏବଂ ତାଙ୍କଠୁ ମୁଁ ସମ୍ପୂର୍ଣ୍ଣ ସହଯୋଗ ଏବଂ ସପୋର୍ଟ ପାଇଛି।
ପରିବାର ସପୋର୍ଟ ମଧ୍ୟ ରହିଛି। ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ିଛି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ କଟକ ବୟସ ପ୍ରସନ୍ନ କହୁଥିଲି।
ଆଜ୍ଞା, ଆମ ସହିତ ପ୍ରଦୀପ ସାର୍ ଅଛନ୍ତି ଏବଂ ତାଙ୍କ ମ୍ୟାମ୍ ମଧ୍ୟ ଅଛନ୍ତି, କଥା ହୁଅନ୍ତୁ।
ଭାଇ ନମସ୍କାର।
ନମସ୍କାର।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି କେନ୍ଦ୍ର ନ୍ୟୁଜ୍ରେ ଆଜି ଏଭଳି ଜଣେ ଓଡ଼ିଶାର ସମାଜସେବୀ ଯୁବ ପ୍ରତିଭାକୁ ପାଇଛନ୍ତି, ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଭାଇ ହ୍ୟାଲୋ।
କୁହନ୍ତୁ କୁହନ୍ତୁ।
ମୁଁ ଏମବିସି ଅନୁରୋଧ କରିବି ଭାଇକି ଆମର ସେଇ ରାଜନୀତିରେ ଅଂଶଗ୍ରହଣ କରିବା।
ଭାଇ ବହୁତ ବହୁତ ଧନ୍ୟବାଦ ଆପଣଙ୍କ କଲ୍ ପାଇଁ, ଏମିତି ଭଲ ପାଇବା ମଧ୍ୟ ଦିଅନ୍ତୁ। ସାର୍, ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ଆପଣ ସମାଜ ସେବା କରୁଛନ୍ତି, ରାଜନୀତି ଆସନ୍ତୁ।
ଟ୍ରେଣ୍ଡ ହେଇଯାଇଛି କି ଯେଉଁମାନେ ସମାଜ ସେବା କରୁଛନ୍ତି ତାଙ୍କୁ ସବୁବେଳେ ରାଜନୀତି ଭିତରକୁ ଗୋଟେ ଆସିବା ପାଇଁ। Every day I do face this kind of things actually. ଆପଣ ତ ଆଜି ଫୋନରେ ଦେଖୁଛନ୍ତି, କିନ୍ତୁ ପ୍ରତିଦିନ ଘରୁ ବାହାରିଲେ ଲୋକମାନଙ୍କ ଭିତରେ ଏଇ ସଂଜ୍ଞା ଥାଏ କି ଆପଣ ରାଜନୀତିରେ ଆସନ୍ତୁ, ଗୋଟେ ବ୍ୟାପକ ସହଯୋଗ କାମ କରନ୍ତୁ। ସେଟା ସମୟ ଆସିଲେ ଆମେ ତାକୁ ଚିନ୍ତା କରିବାର ଆବଶ୍ୟକ ରହିଛି। ବର୍ତ୍ତମାନ ତ ଆମେ ଏମିତି ଜିନିଷ ଭିତରେ ସମାଜରେ ବାନ୍ଧି ହେଇଯାଇଛୁ ସମସ୍ୟାରେ କି ସମସ୍ୟାକୁ ସମାଧାନ କରିବାର ସମୟ ଯାଉଛି, ତ କେବେ ଚିନ୍ତା କରୁନୁ କି କେବେ ନିଜ ପାଇଁ ସମୟ ଦେଇ କୋଉଠି ଗୋଟେ ପଲିଟିକାଲ ପ୍ରୋଫାଇଲ ତିଆରି କରିବା, କାହାକୁ ଗୋଟେ ଆପ୍ରୋଚ୍ କରିବା, ସେ ଜିନିଷ ପାଇଁ କେବେ ପ୍ରଚେଷ୍ଟିତ ନାହୁଁ ମଧ୍ୟ।
ଆଜ୍ଞା ସାର୍, ଆପଣ ଯେମିତି କହୁଥିଲେ ଅନେକ ସମାଜସେବା କରିଛନ୍ତି, କୋଉଟା ବର୍ତ୍ତମାନ ଆପଣଙ୍କ ମନରେ ଗୋଟେ ଅଛି ଯୋଉଟା କି ମୁଁ କରିପାରିନି, ଆପଣଙ୍କର ମନରେ ଗୋଟେ କ୍ଷୋଭ ରହିଛି ଯେଟା ମୁଁ ଆଗକୁ କରିବି, କିମ୍ବା ଅଲଗା ଆଉ କ'ଣ କ'ଣ ଫୋକସ୍ ରହିଛି ଆଗକୁ କରିବା ପାଇଁ?
ମେଜର ଫୋକସ୍ ବର୍ତ୍ତମାନ ମୁଁ ଏବେ ୟୁଥ୍ ଟିମ୍ସ ଯେତେ କାମ କରୁଛନ୍ତି ମୋ ସାଙ୍ଗରେ, ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ମାନେ ଆସୋସିଏଟ୍ ଅଛନ୍ତି, ମୁଁ ତାଙ୍କୁ ବର୍ତ୍ତମାନ ପ୍ରେଜେଣ୍ଟଲି ତାଙ୍କୁ ମୋଟିଭେଟ୍ କରୁଛି ଏଜୁକେସନ୍ ଉପରେ। କୋଭିଡ଼ ପରେ ଗୋଟେ ଟ୍ରେଣ୍ଡ ଆସିଗଲା ଲୋକମାନଙ୍କୁ ଖାଇବା ବାଣ୍ଟିବା, କାହିଁକିନା ଲୋକମାନେ ପଥାଚାରୀ, ଲୋକମାନେ ଦୂର ଦୂରାନ୍ତରୁ ଯେତେବେଳେ ରୋଡ଼ କ୍ରସ୍ କରୁଥିଲେ, ତାଙ୍କୁ ଖାଇବା ଡିଷ୍ଟ୍ରିବ୍ୟୁସନ୍ସ କରିବା ପାଇଁ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଡେଭଲପ୍ ହେଇଗଲା। ଆଜି ମଧ୍ୟ ସେ ଟ୍ରେଣ୍ଡଟାକୁ କଣ୍ଟିନ୍ୟୁ କରୁଛି। ଯୁବପିଢ଼ିଙ୍କ ମାନସିକତା ଭିତରେ ଯେଉଁଟା ଥରେ ପଶିଯାଏ, ମାନେ ସିଏ ଗୋଟେ ବୁଢ଼ିଆଣୀ ବସା ଭଳି ବାନ୍ଧିଦିଏ, ସେଟା କଣ୍ଟିନ୍ୟୁ କରେ, ତେଣୁ ସେଇ ଯେଉଁ ଖାଇବା ବଣ୍ଟା ଟ୍ରେଣ୍ଡଟା ଏବେ ଚାଲିଛି, ମୁଁ ତାଙ୍କୁ ଟିକେ ଡାଇଭର୍ଟ କରିବାକୁ ଚାହୁଁଛି କି ଆପଣ ଏଜୁକେସନ୍ସ ଉପରେ ଫୋକସ୍ କରନ୍ତୁ।
ସ୍ପ୍ରେଡ୍ କରେ।
ଏଜୁକେସନ୍ ଗୋଟେ ଏମିତି ଜିନିଷ, ଆଜି ଦେଖନ୍ତୁ ଯେଉଁ ସ୍ଲମ୍ ଏରିଆରେ ଯେଉଁ ବାପା ମା ମାନେ ତାଙ୍କର ଡେଲି ୱେଜେସ୍ ରହୁଛନ୍ତି, ତାଙ୍କ ପିଲାମାନେ ପାଠ ପଢ଼ିବାର ସ୍କୋପ୍ ପାଉନାହାନ୍ତି। ସେମାନେ ବାପା ମା ମାନେ ମାଦକ ଦ୍ରବ୍ୟ ସେବନ କରି ଯେତେବେଳେ ବୁଲୁଛନ୍ତି ପିଲାମାନେ ତାଙ୍କର, ଆମେ ଯେତେବେଳେ ସନ୍ଧ୍ୟାବେଳେ କ'ଣ କରୁ ନା 7ଟାରୁ 9ଟା ତମେ ବସି ପାଠ ପଢ଼ିବ। ଆଜି ସେ ବ୍ୟବସ୍ଥା କରାଯାଉନାହିଁ। ଆଜି ପିଲାମାନେ ତାଙ୍କର ସେଠି ଖେଳୁଛନ୍ତି, ବୁଲୁଛନ୍ତି, କିନ୍ତୁ ପାଠ କ୍ୱାଲିଟେଟିଭ୍ ଏଜୁକେସନ୍ସ ପାଉନାହାନ୍ତି। ମୁଁ ଏ ଟିମ୍ସ ମାନଙ୍କୁ ସବୁ କହୁଛି, ଛୋଟ ଛୋଟ ଇନଷ୍ଟିଚ୍ୟୁଟ୍ ସବୁ ଡେଭଲପ୍ କରାଅ, ପିଲାମାନଙ୍କୁ ସେଠି ମାଗଣା କ୍ୱାଲିଟେଟିଭ୍ ଏଜୁକେସନ୍ ଶିକ୍ଷା କ୍ଷେତ୍ରରେ ତାଙ୍କୁ ପ୍ରୋତ୍ସାହନ କର, ତାଙ୍କୁ କିଛି କିଛି ଶିକ୍ଷାର ସେଠି ବେସିକ୍ କିଛି ପ୍ରିପାରେସନ୍ସ ତିଆରି କରାଯାଉ। ବହୁତ ଗୁଡ଼ିଏ ଏରିଆକୁ ଆମେ ଯାଉଛୁ, ସେଠି ସ୍କାଉଟ୍ କରୁଛୁ, ସେଠି ଖୋଜୁଛୁ ପିଲାମାନେ କାହିଁକି ସ୍କୁଲ ଯାଉନାହାନ୍ତି। କାହିଁକିନା ସରକାରଙ୍କ ଆଡ଼େ ତ ସବୁ ବ୍ୟବସ୍ଥା କରାଦିଆଯାଉଛି, ସ୍କୁଲର ବ୍ୟବସ୍ଥା, ପାଠ ପଢ଼ିବାର ବ୍ୟବସ୍ଥା, ଖାଇବା ପିଇବାର ବ୍ୟବସ୍ଥା ସବୁ କରିଦିଆଯାଉଛି, ପିଲାମାନେ କାହିଁକି ଯାଉନାହାନ୍ତି? ତାକୁ ଗୋଟେ ଆନାଲିସିସ୍ କରି, ସର୍ଭେ କରି ପିଲାମାନଙ୍କୁ ସେଠି ଇନ୍ସପାୟାର କରୁଛୁ। ସେଠି ଭଲ ଭଲ ମଡେଲ ସେମିନାର୍ସ କ୍ରିଏଟ୍ କରି ପିଲାମାନଙ୍କୁ ସ୍କୁଲ ନେବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ନେକ୍ସଟ ଫୋକସ୍ଟା ଆମର କି ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରରେ ସ୍ଲମ୍ଠୁ ଆରମ୍ଭ କରି ଯେଉଁଠି ଯେଉଁ କ୍ଷେତ୍ରରେ ଏଜୁକେସନ୍ସ ପହଞ୍ଚି ପାରୁନି, ସେଠି ପହଞ୍ଚିକିନା ଏଜୁକେସନ୍ସଟାକୁ ପ୍ରାୟୋରିଟାଇଜ୍ କରିବା।
ନିହାତି, ତାକୁ ନିହାତି ଭାବେ ଆମେ ଏଜୁକେସନଟାକୁ କୋଉଠି ନା କୋଉଠି ପିଲାମାନଙ୍କର ପ୍ରାୟୋରିଟି ଦେବା ନିହାତି ଦରକାର। ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଭାଇ ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମ୍ୟାମ୍, ମୁଁ ରାକେଶ କହୁଥିଲି ଖାନନଗର କଟକରୁ।
ଆଜ୍ଞା, ଆମ ସହିତ ପ୍ରଦୀପ ସାର୍ ଏବଂ ତାଙ୍କ ମ୍ୟାମ୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ପ୍ରଦୀପ ଭାଇ ନମସ୍କାର, ମୁଁ ଖାନନଗରରୁ କହୁଥିଲି।
ନମସ୍କାର।
ଆକ୍ଚୁଆଲି ମୁଁ ଜାଣିବା ପାଇଁ ଚାହୁଁଥିଲି କି ଆଜିର ଯୁବପିଢ଼ିକୁ ନେଇ ଭବିଷ୍ୟତରେ ସମାଜ ସେବା ପାଇଁ କି ପ୍ରତିବାର୍ତ୍ତା ଆପଣ ଦେବେ? ହ୍ୟାଲୋ।
ଦେଖନ୍ତୁ, ଯେଉଁ ଭାଇ କ୍ୱେଶ୍ଚିନ୍ କଲେ କି ସମାଜ ସେବା ପାଇଁ କ'ଣ ମେସେଜ ଦେବି, ମୁଁ ତ ସେଇ ଆରମ୍ଭରୁ ସେଇ କଥା କହି ଆସୁଛି। ମୁଁ ଯୁବପିଢ଼ିଙ୍କୁ ଇଣ୍ଡିଭିଜୁଆଲି ଗୋଟେ କଥା କହିବି, ଆପଣମାନେ ଆପଣଙ୍କର ପେରିଫେରିକୁ ଆଗ ଟାର୍ଗେଟ୍ କରନ୍ତୁ। ଯେଉଁ କଥା ମୁଁ କହିଲି, ସୋସାଇଟି ଷ୍ଟାର୍ଟସ୍ ଫ୍ରମ୍ ଫ୍ୟାମିଲି। ତୁମ ପରିବାର ଭିତରେ ତୁମ ବାପା ମାଆଙ୍କୁ ଉପଯୁକ୍ତ ନ୍ୟାୟ ଦେବା, ତାଙ୍କୁ ଠିକ୍ ଢଙ୍ଗରେ ଟ୍ରିଟମେଣ୍ଟ କରାଇବା, ହସ୍ପିଟାଲ ଯେତେବେଳେ ଆବଶ୍ୟକ ରହୁଛି ତାଙ୍କୁ ସେ ଜିନିଷ କରାଇବା। ପେରିଫେରି, ତୁମ ପଡ଼ୋଶୀ ଆଖପାଖରେ କ'ଣ ସମସ୍ୟା ଉପୁଜୁଛି ତାକୁ ଟିକେ ତନଖିବା। ଆଉ ସମସ୍ୟା ସବୁଠି ସବୁ ଜାଗାରେ ଅଛି। ତେଣୁ ସବୁ ସମସ୍ୟାକୁ ଆମେ ଅପେକ୍ଷା କରିବାନି କି ଆମେ ସରକାର ସମାଧାନ କରିବେ କି ପ୍ରଶାସନ ଆସି ସମାଧାନ କରିବେ। ଆମର ବ୍ୟକ୍ତିଗତ ନୈତିକତା ମଧ୍ୟ ରହୁଛି, ଆମେ ନିଜର ଭଲେଣ୍ଟିୟରଲି କିଛି ଯାଇ ସେଠି କିଛି କାମ କରିବା। ତେଣୁ ମୁଁ ଭାଇ ଯେଉଁ କଲ୍ କରିଥିଲେ ତାଙ୍କୁ ଅନୁରୋଧ କରିବି, ପାଖାପାଖି ଏରିଆରେ ତୁମେ ଦେଖୁଛ ଯାହା ସମସ୍ୟା ଅଛି ତାକୁ ତୁମେ ପ୍ରଥମେ ସମାଧାନ କରିବାକୁ ଚେଷ୍ଟା କର। ତୁମେ ଆରମ୍ଭ କର, ତୁମ ପାଖରେ ବହୁତ ଗୁଡ଼ିଏ ହେଲ୍ପିଂ ହ୍ୟାଣ୍ଡସ୍ ଜୁଟିଯିବ। ଯେଉଁଟାକି ମୋର ବ୍ୟକ୍ତିଗତ କ୍ଷେତ୍ରରେ ମୁଁ କହୁଛି, ଯେତେବେଳେ ମୁଁ କାମ କରୁଥିଲି ମୁଁ ଏକଲା ଆସି କାମ କରୁଥିଲି, କିନ୍ତୁ ଆଜି ମୋ ସମାଜରେ ମୁଁ ଗର୍ବିତ କି ମୋ ପାଖରେ ଏତେ, ଆପଣ ଦେଖୁଥିବେ ଏତେ ଭାଇମାନେ ଅଛନ୍ତି ଆମ ସାଙ୍ଗରେ ଆସୋସିଏଟ୍ ହେଇକି, କୌଣସି କାମ କେବେ ଅଟକି ଯାଏନି। ଏବଂ ମୋର ଗୋଟେ ଆଇଡ଼ିଓଲୋଜି ବେସିକ୍ ରୁହେ ପ୍ରିନ୍ସିପଲ୍ସ, ଯେତେବେଳେ ଆମେ ଭଲ କାମଟେ କରୁ ସେ ଭଲ କାମ 100% ସକ୍ସେସ୍ ହୁଏ। କେଉଁଠି 99% ହେଇନି, ସବୁ ଜାଗାରେ 100% ସକ୍ସେସ୍ ହେଇଛି। ଦ ରିଜନ୍, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଆମେ ସେ କାମକୁ ଚେଷ୍ଟା କରୁ ସମାଧାନ କରିବା ପାଇଁ, ଏବଂ ବହୁତ ଗୁଡ଼ିଏ ସାହାଯ୍ୟ ସହାୟ ମଧ୍ୟ ପେରିଫେରିରୁ ପାଉ, ଯାହାଦ୍ୱାରା ନିଜ ଆବସେନ୍ସରେ ମଧ୍ୟ ତୁମେ ନ ରହିଲେ ମଧ୍ୟ ତୁମ ପେରିଫେରି ସେ କାମଟାକୁ ସମାଧାନ କରିଦିଏ।
ଟିମ୍ ୱାର୍କ କହିଲେ ଚଳିବ। ସାର୍, କହିବା ଯେ କୋଭିଡ ଟାଇମିଂରେ ଅନେକ ସିଚୁଏସନ୍ ଆମେ ଦେଖିଛୁ, ବହୁତ ଖରାପ ସିଚୁଏସନ୍ ଆସିଛି। କାହାର ଆର୍ଥିକ ମେରୁଦଣ୍ଡ କୁହନ୍ତୁ, କାହାର ପରିବାର ଲୋକ ମଧ୍ୟ କିଏ ମରିଯାଇଛନ୍ତି, ବହୁତ ସାରା ଆମେ ଦୁଃଖ ଯେଉଁ ଦେଇ ଗତି କରିଛନ୍ତି, 2 ବର୍ଷ ଆମେ ଗତି କରିଛେ। ଆମେ ମେନ୍ ପ୍ରୋବ୍ଲେମ୍ କେଉଁଟା କହିପାରିବା? ଯେମିତି ଆପଣ କହୁଥିଲେ ଆଉ ଟିକେ ପୂର୍ବରୁ, ଖାଲି ଖାଇବା ଦେଇଦେଲେ ହେଇଯିବନି, ଆଉ କେଉଁ କେଉଁ ମେଜର ପଏଣ୍ଟ ଗୁଡ଼ା ଥିଲା, ବର୍ତ୍ତମାନ ସେ କ'ଣ ସୁଧୁରି ଗଲାଣି ଆମେ କହିପାରିବା?
ଦେଖନ୍ତୁ, ଯେଉଁମାନେ କୋଭିଡ଼ ସମୟରେ ତାଙ୍କର ଅନ୍ତରଣ ବ୍ୟକ୍ତିତ୍ୱକୁ ଯେଉଁମାନେ ହରେଇଛନ୍ତି, ତାର ତ ଆମେ କେବେ କହିବାନି ସମାଧାନ କେବେ ହେବନି। ବହୁତ ଗୁଡ଼ିଏ ଲୋକ ତାଙ୍କର ବାପା ମା, ୟଙ୍ଗ ଜେନେରେସନ୍ସ ମାନେ ତାଙ୍କ ଭାଇ ଭଉଣୀ ଏସବୁ ଜିନିଷକୁ ହରେଇଛନ୍ତି। ତେଣୁ ଆମେ ସେଇଟାକୁ ତ କେବେ କହିପାରିବାନି ଆମେ ସମାଧାନ ହେଇଗଲା ବୋଲି। ବାକି ଯେଉଁମାନେ କୋଭିଡ଼ରୁ ରିଭାଇଭ୍ କରିଛନ୍ତି, ଧୀରେ ଧୀରେ ତାଙ୍କ ଆର୍ଥିକ ମେରୁଦଣ୍ଡ ବଦଳୁଛି। ଆମେ ମଧ୍ୟ କିଛି କିଛି କ୍ଷେତ୍ରରେ ସାହାଯ୍ୟ କରୁଛୁ ସେମାନଙ୍କୁ, କନସଲ୍ଟ କରୁଛୁ, ତାଙ୍କୁ କାଉନସେଲିଂ କରୁଛୁ, ବେଟର ତାଙ୍କର କେମିତି ତାଙ୍କର ଫିନାନ୍ସିଆଲ ସେକ୍ଟର କେମିତି ଡେଭଲପ୍ କରିବ ତା ପାଇଁ ମଧ୍ୟ ଆମେ କାଉନସେଲିଂ ସେଗମେଣ୍ଟ ମଧ୍ୟ କରୁଛୁ।
ନିହାତି ଭାବେ ସାର୍, ଯେହେତୁ ଆମ ପାଖରେ ଟିକେ ସମୟ କମ୍, ଲାଷ୍ଟରେ ଆମେ ଜାଣିବା ପାଇଁ ଚାହିଁବୁ, ଆମେ ଯେମିତି କହୁଥିଲେ ହ୍ୟୁମାନ୍ ରାଇଟ୍ସ ଉପରେ ଆପଣ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତେ ଜାଣିଛନ୍ତି ମାନବତା ଅଧିକାର ଅଛି, କିନ୍ତୁ କ'ଣ ବୋଲି କୋଉଠି ନା କୋଉଠି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ନିହାତି ସେଟା କ'ଣ ଆକ୍ଚୁଆଲି ଲୋକମାନଙ୍କୁ କ'ଣ କହିବା?
ଦେଖନ୍ତୁ, ମାନବ ଅଧିକାରର ସଂଜ୍ଞା ହେଉଛି ଆମେ ସମସ୍ତେ କିଛି ନା କିଛି ମୌଳିକ ଅଧିକାର ସାଙ୍ଗରେ ଆମର ବାନ୍ଧି ହେଇକି ଅଛୁ। ମାନବ ଅଧିକାର କହୁଛି ଯେତେବେଳେ ଆମର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ସେତେବେଳେ ଆମେ ମାନବ ଅଧିକାର ପାଖରେ ଆସି ଆମର ପିଟିସନ୍ସ ଦାଖଲ କରିପାରିବୁ। ମାନବ ଅଧିକାର ଯେଉଁ ମୌଳିକ ଅଧିକାର କହୁଛନ୍ତି, ସେଥିରେ ବହୁତ ଗୁଡ଼ିଏ ଜିନିଷ ଅଛି, lot of things are there. ତେଣୁ ଆମେ ତାକୁ ନେଇକି OHRCରେ ପିଟିସନ୍ସ ଦାଖଲ କରି ତାକୁ ସମାଧାନ କରିବା ଦିଗରେ ଆମେ ବାର୍ତ୍ତା ରଖୁ।
କୋଉ କୋଉ ଅଧିକାର ସେଥିରେ ସମ୍ପୃକ୍ତ ଆମେ ଯଦି କହିପାରିବା?
ସେଥିରେ ଆପଣଙ୍କର ମାନବାଧିକାରରେ ଯେଉଁ କଥା ମୁଁ କହିଲି କି ସପୋଜ ଆପଣଙ୍କର ସାମାଜିକ ନ୍ୟାୟ ଦିଗରେ ଯାହା କାର୍ଯ୍ୟକ୍ରମ ଆବଶ୍ୟକ ରହିଛି, ସପୋଜ ଆପଣଙ୍କର ଫ୍ୟାମିଲି ଭାଇଲେନ୍ସ ହଉ କି ଆପଣଙ୍କର କେଉଁଠି ରାସ୍ତାରେ ଗଲାବେଳେ ଆପଣଙ୍କୁ କିଏ ଅପମାନ କରୁଛି, କି ଆପଣଙ୍କର ଗୋଟେ ପୋଲିସ ଥାନାକୁ ଗଲେ ଯେତେବେଳେ ଆପଣ ଏଫଆଇଆର୍ଟେ ଦେଉଛନ୍ତି, ଥାନାରେ ବସିଥିବା IIC କୌଣସି କର୍ମଚାରୀ ଆପଣଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ତେଣୁ ସେ କ୍ଷେତ୍ରରେ ମାନବାଧିକାରର ବହୁତ ମେଜର ରୋଲ୍ ରହୁଛି କି କେମିତି ସେ ତାକୁ କେମିତି ସମାଧାନ କରାଯିବ।
ନିହାତି ଆପଣ ଯେମିତି କହୁଥିଲେ, ଅନେକ ସମାଜସେବା କଥା କୁହନ୍ତୁ, ଅନେକ ଯୁବପିଢ଼ିକୁ ଆପଣ ମଧ୍ୟ ପ୍ରେରଣା ଦେଇଛନ୍ତି, ଅନେକ ପ୍ରେରିତ ମଧ୍ୟ ହେଇଛନ୍ତି। ଯେଉଁ ଭଳି ଭାବେ କଲ୍ ଆଜି ଆସିଲା, ଯେଉଁଭଳି ଭାବେ ଆପଣଙ୍କ ଯେଉଁ ବ୍ୟକ୍ତିତ୍ୱ ଆପଣ ଦେଖେଇଛନ୍ତି ବା ସମସ୍ତ ପାଖରେ ଯେଉଁ ପରିଚିତ କରିଛି ଆପଣଙ୍କ କାମ, ଯେମିତି ଆଉ ଟିକେ ପୂର୍ବରୁ କହୁଥିଲେ ଆପଣ କୌଣସି ସେଲିବ୍ରିଟି ନୁହନ୍ତି, କିନ୍ତୁ ଆପଣଙ୍କ କର୍ମ ସମସ୍ତଙ୍କ ପାଖରେ ପରିଚିତ କରେଇଛି ଏବଂ ଆମ MBC TV ମଧ୍ୟ ଆପଣଙ୍କୁ ପାଇକି ବହୁତ ଧନ୍ୟ ମନେ କରୁଛି ଏବଂ ବହୁତ ଗର୍ବିତ ମଧ୍ୟ ଯେ ଆମ ଷ୍ଟୁଡ଼ିଓରେ ଏମିତି ଜଣେ ବ୍ୟକ୍ତିତ୍ୱ ଆସି ପହଞ୍ଚିଛନ୍ତି। ଏବଂ ଏଇ ଯେଉଁ ଆମେ ଯେଉଁ ଆମର ଯେଉଁ ଥିଲା କଥୋପକଥନ ବା ଆପଣ ଯାହା କହିଲେ, ନିହାତି ଭାବେ କୋଉଠି ନା କୋଉଠି ଯୁବପିଢ଼ିମାନେ ଏଥିରୁ ପ୍ରେରିତ ମଧ୍ୟ ହେବେ। ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର କଥାବାର୍ତ୍ତା ଆମ ସହିତ କଲେ ଏବଂ ବହୁତ ସାରା ଇନଫର୍ମେସନ୍ ମଧ୍ୟ ଯୁବପିଢ଼ି କୁହନ୍ତୁ କିମ୍ବା ସବୁ ବର୍ଗର ଲୋକଙ୍କ ପାଇଁ ଥିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ।
ବହୁତ ବହୁତ ଧନ୍ୟବାଦ, thank you.
ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା, ରହୁଛୁ, ନମସ୍କାର।